ଦର୍ଶକ ବନ୍ଧୁ, ଆପଣଙ୍କୁ ଏବଂ ମୋତେ ଆମେ ସମସ୍ତଙ୍କୁ ସିନେମା ଦେଖିବାକୁ ବହୁତ ଭଲ ଲାଗେ। କିନ୍ତୁ କ'ଣ ଆପଣ ଗୋଟେ କଥା ଭାବିଛନ୍ତି କି ଯଦି ଆପଣ ଏକ ରାଇଟର ହେବେ, ସିନେମା ଯେଉଁମାନେ ଲେଖନ୍ତି ତାଙ୍କ କାମଟି ଯଦି ଆପଣ କରିବେ ତାହେଲେ କେମିତି ହୁଅନ୍ତା? ତ ଆପଣମାନେ ଶିଖିଛନ୍ତି କି ସ୍କିଲ୍ଟା? ତ ଏଇ ସ୍କିଲ୍ଟା ଆପଣମାନେ ଶିଖିପାରିବେ ଏବଂ ତାକୁ ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ। ସୋ ଆଜି ଏଇ କୋର୍ସରେ ଆମେ କମ୍ପ୍ଲିଟ୍ ରାଇଟିଂ କୋର୍ସ ଶିଖିବା, ଯେଉଁଟାକି ମୁଁ ଗୋଟେ ବଲିଉଡ଼ର ଜଣେ ରାଇଟରଙ୍କଠୁ ଏଇଟା କୋର୍ସ କରିକି ଆସିଛି। ତ ଏଇ କୋର୍ସଟାର ଯାହା ବି ନୋଟ୍ସ ବନେଇଛି ଆପଣଙ୍କ ସହିତ ସେୟାର କରିବି ଫ୍ରି ଅଫ୍ କଷ୍ଟରେ। ଯଦି ନୋଟ୍ସ PDF ପାଇବାକୁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ଆମ ଗ୍ରୁପଟା ଜଏନ୍ କରନ୍ତୁ। ଆମେ ସିନେପ୍ରେମୀ ଗ୍ରୁପ୍ର ଲିଙ୍କଟା ଅଛି ଡେସ୍କ୍ରିପ୍ସନରେ, ତ ପ୍ଲିଜ୍ ଜଏନ୍ କରନ୍ତୁ। ତାପରେ ଆପଣଙ୍କୁ ଲିଙ୍କଟା ମିଳିଯିବ ଆମ ନୋଟ୍ସର। ତ ତାପରେ କଥା ହେବା ଆମେ କାହିଁକି ଲେଖୁ କାହାଣୀ। ଆମେ କାହିଁକି ଲେଖୁ କାହାଣୀ? ଲେଖୁ ଗୋଟେ କାହାଣୀ ବତେଇବା ପାଇଁକି, ଲୋକମାନଙ୍କୁ ଗୋଟେ କାହାଣୀ କହିବା ପାଇଁକି ଆମେ କାହାଣୀଟା ଲେଖିକି ତାକୁ ପ୍ରକାଶ କରୁ, ତାପରେ ତାକୁ ଫିଲ୍ମ ବନାଉ, ତାପରେ ଲୋକଙ୍କ ପାଖକୁ ଗୋଟେ ୱାଇଡର ଅଡ଼ିଏନ୍ସ ପାଖକୁ ପହଞ୍ଚିପାରିବ ସେ କାହାଣୀଟି, ସେଥିପାଇଁ ତାକୁ ଫିଲ୍ମ ବନାଯାଏ। ତାପରେ କଥା ହେବା stories communicate across centuries and distances। ମାନେ ତା ପାଇଁ ଷ୍ଟୋରି ପାଇଁକି କିଛି ବି ମ୍ୟାଟର କରିବନି କେତେ ଦୂର ବା କିଛି ତା ପାଇଁ ମାନେ ଟାଇମ୍ ମ୍ୟାଟର କରିବନି। ଆଜିକା ଡେଟ୍ରେ ଆମେ 20 ବର୍ଷ ତଳର ମୁଭି ବି ଦେଖୁଛେ, କାଲି ରିଲିଜ୍ ହେଇଥିବା ମୁଭି ବି ଦେଖୁଛେ, ଟାଇମ୍ ମ୍ୟାଟର କରିବ ନାହିଁ। ତେଲୁଗୁ ମୁଭି ଆନ୍ଧ୍ରା କେଉଁଠି, ଓଡ଼ିଶା କେଉଁଠି, ପାଖାପାଖି ଅଛି, ବଟ୍ ଷ୍ଟିଲ୍ ଡିଷ୍ଟାନ୍ସ ଅଛି ନା। ତ କେତେ କିଲୋମିଟର ଦୂର ହେଲେ ବି, ଶହ ଶହ କିଲୋମିଟର ଦୂର ହେଲେ ବି ତଥାପି ଆମେ ଦେଖୁଛେ। ଭୁବନେଶ୍ୱର କେଉଁଠି, ଆମର ହାଇଦ୍ରାବାଦ କେଉଁଠି, ତଥାପି ଫିଲ୍ମ ଦେଖୁଛେ କି ନାହିଁ? ସୋ ଡିଷ୍ଟାନ୍ସେସ୍ ଆଣ୍ଡ ସେଞ୍ଚୁରିଜ୍ ହେଲେ ବି ଫିଲ୍ମ ସବୁ ଜାଗାରେ ଚାଲିବ, ସେ ଜିନିଷଟା ମାଇଣ୍ଡ ରଖିଥାନ୍ତୁ। ରିଲିଜିଅନ୍, ମାଇଥୋଲୋଜି, ୱାର୍, ଇମୋସନ୍ କିଛି ବି ଥାଉ। ସେକ୍ସପିୟର ପ୍ରଥମେ ରୋମାଣ୍ଟିକ୍ ଲଭ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ, ତା ପୂର୍ବରୁ କେହି ବି ଇଣ୍ଟ୍ରୋଡ୍ୟୁସ୍ କରିନଥିଲେ। ତ ଲିଖିତ ଆକାରରେ ଯାହାକି ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଲା ତାକୁ ଏକ ଇମୋସନ୍ ଭାବରେ ଧରାଯିବ, ଯେଉଁଟା ଥିଲା ରୋମାଣ୍ଟିକ୍ ଲଭ୍, ଯେଉଁଟାକି ସେକ୍ସପିୟର ଇଣ୍ଟ୍ରୋଡ୍ୟୁସ୍ କଲେ। ତାପରେ ଓରାଲ୍ ହିଷ୍ଟ୍ରି, ଆଗରୁ ସମସ୍ତେ କଥାବାର୍ତ୍ତା କରିକି ହିଷ୍ଟ୍ରିଟା, ଇତିହାସଟା ମନେ ରଖିଥିଲେ। ତାପରେ ତାକୁ ଲେଖାଗଲା, ଲିଖିତ ଭାବେ ସେଇଟା ମାନେ ଗ୍ରହଣ କରାଗଲା, ଲିଖିତ ଭାବେ ସେଇଟା ପ୍ରକାଶ କରାଗଲା। ଆମେ ଲେଖୁ କାହିଁକି? ଆମେ ଲେଖୁ because ଏଇଟା ଆମେ କହିବାକୁ ଚାହୁଁ, ଆମେ କିଛି ପ୍ରକାଶ କରିବାକୁ ଚାହୁଁ, ଠିକ୍ ଅଛି, ସେଇଥିପାଇଁ ଆମେ ଲେଖୁ। ଆନ୍ଥ୍ରୋପୋଲୋଜି ମାନେ ହେଲା ହ୍ୟୁମାନ୍ ଆଲଫା ଆନିମାଲ୍ ଯିଏକି ଅଛି ତାକୁ ଆମେ କହିବାକୁ ଭଲ ପାଉ, ଆମେ ଗୋଟେ ଜିନିଷ କହିବାକୁ ଭଲ ପାଉ, ସେଥିପାଇଁ ଆମେ ମଣିଷ। ଆମକୁ ମଣିଷ କିଏ ବନାଏ? ମଣିଷକୁ ଗୋଟେ ବନେଇବାର ଗୋଟେ ଟେକ୍ନିକ୍ ଥାଏ କି ଗୋଟେ ମଣିଷର କିଛିଟା ମାନେ ପ୍ରକୃତି ଥାଏ, ମଣିଷ କିଛିଟା କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ତ ସେ କ୍ୟାରେକ୍ଟରିଷ୍ଟିକ୍ ଭିତରୁ ଗୋଟେ ହେଲା ଆମକୁ କହିବାକୁ ଭଲ ଲାଗେ, ଆମକୁ ଗସିପ୍ସ ଭଲ ଲାଗେ, ସେଥିପାଇଁ ତାକୁ ହିଁ କହନ୍ତି ମଣିଷ। ମଣିଷର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଆପଣମାନେ କହିପାରିବେ। ତ ଆନ୍ଥ୍ରୋପୋଲୋଜିର ଷ୍ଟଡି ଅନୁଯାୟୀ ଏଇଟା ଜଣାପଡ଼ିଛି କି ମଣିଷକୁ ଗସିପ୍ କରିବାଟା ଭଲ ଲାଗେ, କଥା ହେବାଟା ଭଲ ଲାଗେ। ଷ୍ଟୋରିଜ୍ ଯେଉଁଟାକି ଭଲ ଥିବ ତାକୁ କହିବାକୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଷ୍ଟୋରିଜ୍ ଆମକୁ ଗୋଟେ ନୂଆ ଦୁନିଆ ଦେଖାଇଥାଏ ଯାହାକି ଆପଣମାନେ ପୂର୍ବରୁ ଜାଣିନଥିବେ। ଅନଫ୍ୟାମିଲିୟର ୱାର୍ଲଡ଼ ଆପଣ ଦେଖିବେ, କମର୍ସିଆଲ ସିନେମା ହେଇଥାଇପାରେ ବା ମାନେ କିଛିଟା ଆର୍ଟ ବା ଲଭ୍ ସିନେମା ହେଇପାରେ, ୱାର୍ଲଡ଼ ସିନେମା ହେଇପାରେ, ନୋଲନଙ୍କର ହେଇପାରେ ବା ମ୍ୟାଡ୍ ମ୍ୟାକ୍ସ ଟାଇପ୍ର ସିନେମା ହେଇପାରେ ବା ଇଟି ଟାଇପ୍ର ସିନେମା ହେଇପାରେ, ଯେଉଁ ଟାଇପ୍ର ସିନେମା ହେଇପାରେ। ତ ଆମର କିଛି ବି ହେଇପାରେ, ଯଦି ଏଇଟା କହିବା ଯୋଗ୍ୟ ଅଛି ସିନେମାଟି ବା କାହାଣୀଟି ଯଦି କହିବା ଯୋଗ୍ୟ ଅଛି ତାହେଲେ ଯାଇକି ଆମେ ତାପରେ ସିନେମା ବନେଇଥାଉ। ସୋ ଏଇଟା ହେଲା overall basics of writing story, କାହିଁକି ଲେଖିଥାଉ। ଯଦି ଆପଣ ହ୍ୱାଇଟା କ୍ଲିୟର ହେବ ତାହେଲେ ହାଉ, when, what ସବୁ କ୍ଲିୟର ହେଇଯିବ ଆପେ ଆପେ। ସୋ ହ୍ୱାଇଟା କ୍ଲିୟର ହେବା ନିଶ୍ଚିତ ଭାବେ ଆବଶ୍ୟକ, ସେଥିପାଇଁ ହ୍ୱାଇଟା କ୍ଲିୟର କରିବାକୁ ଟିକେ ଟାଇମ୍ ନେଲି। ତାପରେ କଥା ହେବା, ଗୋଟେ ବର୍ଷ ଆପଣ 50ଟା ନୋଭେଲ୍ ପଢ଼ନ୍ତୁ, 250ଟା ଫିଲ୍ମ ଦେଖନ୍ତୁ, 500 ୱାର୍ଡ଼ ଡେଲି ଲେଖନ୍ତୁ, ତାପରେ ଆପଣମାନେ ଗୋଟେ ଭଲ ରାଇଟର ହେଇପାରିବେ। ତ 50ଟା ନୋଭେଲ୍ ପଢ଼ିବେ, 250ଟି ଫିଲ୍ମ ଦେଖିବେ, 500 ୱାର୍ଡ଼ ଡେଲି ଲେଖିବେ, ତାପରେ ଯାଇକି ଆପଣ ଏକ ଭଲ ରାଇଟର ହେଇପାରିବେ। ଆପଣଙ୍କ ମନକୁ ଅଟୋମେଟିକାଲି ଥଟ୍ସ ଆସିବ କି ଆପଣମାନେ କ'ଣ ଲେଖିବେ। 250ଟି ଫିଲ୍ମ ଦେଖିବେ, 5ଟା ଅଲଗା ଲାଙ୍ଗୁଏଜ୍ର ଦେଖିବେ, ଡିଫରେଣ୍ଟ ଜନର ଦେଖିବେ, ତାପରେ ତାର ରିଭ୍ୟୁ ବି ଲେଖିବେ କି କ'ଣ କେମିତି ଲାଗିଲା, ତା ରିଭ୍ୟୁ ବି ଲେଖିବେ। ତା ରିଭ୍ୟୁ ଲେଖିଲେ ଆପଣମାନେ ବୁଝିପାରିବେ କି ଏଇ ଫିଲ୍ମଟା ମୋତେ କ'ଣ ଲାଗିଲା, କେଉଁ ଜାଗାରେ କେଉଁ ଇମୋସନଟା ମୁଁ ଫିଲ୍ କରିପାରିଲି। ତ ସେଇଟା ଲେଖିଲା ପରେ ଆପଣଙ୍କ ଏଇ ପ୍ରାକ୍ଟିସଟା ଆପଣଙ୍କୁ ଆଗକୁ ବହୁତ ହେଲ୍ପ କରିବ। ତାପରେ ଇମୋସନ୍ ଆପଣମାନେ ସେଇ ଟାଇମ୍ରେ କ'ଣ ଫିଲ୍ କଲେ, ତ ସେ ଇମୋସନଟା ଲେଖିବେ। କାହିଁକିନା ରିଭ୍ୟୁ ଲେଖିଲା ଟାଇମ୍ରେ ଆମେ ଏଇ ଜିନିଷଟା ମାଇଣ୍ଡ ରଖିବା କି ଆମେ କେଉଁ ଇମୋସନଟା ସେଇ ଫିଲ୍ମଟା ଦେଖିଲା ଟାଇମ୍ରେ ଫିଲ୍ କଲେ, ସେ ଇମୋସନଟା ଲେଖିବାଟା ନିହାତି ଭାବେ ଆବଶ୍ୟକ ଅଟେ। ଥଟ୍, ଗୋଟେ ଥଟ୍ରୁ ଗୋଟେ ସ୍କ୍ରିପ୍ଟଟା ଜାତ ହୋଇଥାଏ, ଗୋଟେ ଥଟ୍ ଗୋଟେ ଭାବନାରୁ ଗୋଟେ ସ୍କ୍ରିପ୍ଟଟା ଜାତ ହୋଇଥାଏ। ତ ସେଇଭଳିଆ କଥା ପୁରା ଇନିସିଆଲ୍ ଷ୍ଟେପ୍ରେ ଆଟମିକ୍ ଷ୍ଟ୍ରକ୍ଚର୍ ଅଫ୍ ଏ ମାନେ ଷ୍ଟୋରି ଯଦି କହିବା, ସେଟା ଗୋଟେ ଥଟ୍ ଥାଏ, ଥଟ୍ରୁ ବନିଥାଏ ଗୋଟେ ସ୍କ୍ରିପ୍ଟ, ସ୍କ୍ରିପ୍ଟ ପରେ ତାକୁ ଡେଭଲପ୍ କରି ଗୋଟେ ସ୍କ୍ରିନ୍ ପ୍ଲେ ବନାଯାଏ, ପ୍ରପରଲି ଗୋଟେ ଷ୍ଟୋରି ବନାଯାଏ, ଷ୍ଟୋରିର ଡାଇଲଗ୍ସ ଆସେ, ତାପରେ ଫାଇନାଲି ତାକୁ ଆମେ ଫିଲ୍ମ ଆକାରରେ ଦେଖିଥାଉ। ଠିକ୍ ଅଛି, ରାଇଟ୍ ବ୍ୟାଡ୍ ବଟ୍ ରାଇଟ୍, ଖରାପ ଲେଖନ୍ତୁ କିନ୍ତୁ ଲେଖନ୍ତୁ, ଲେଖିବା ଆବଶ୍ୟକ ଅଟେ। ଖରାପ କି ଭଲ ସେଟା ତ ଆପଣମାନେ ଧୀରେ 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 ଆଗକୁ ଡେଭଲପ୍ କରିବେ, କିନ୍ତୁ ଯଦି ନ ଲେଖିବେ ତାହେଲେ ଆପଣମାନେ ସେଇ ଜାଗାରେ ହିଁ ରହିଯିବେ। କିଛିଟା ପଏଣ୍ଟସ୍ ମନେ ରଖିବେ। କିଛି ଷ୍ଟୋରିଜ୍ ଆପଣ ଗୋଟେ ନୂଆ ପର୍ସପେକ୍ଟିଭ୍ ଦେଖିବ, କିଛି ଷ୍ଟୋରିଜ୍ ଆପଣ ନୂଆ ଦୁନିଆ ଦେଖେଇବ, ଆଉ ମାନେ କିଛିଟା ମାନେ ଗୋଟେ କିଛି ଷ୍ଟୋରି ଥାଏ ଯେଉଁଟାକି ଆପଣଙ୍କୁ ମିନିମମ୍ ଟ୍ରାନ୍ସମିସନ୍ ଲସ୍ ଥାଏ। ୟାକୁ କହିଲି ସେ ତାକୁ କହିଲା, ତାପରେ ସେ ତାକୁ କହିଲା, ଏମିତି ଏଇ ଷ୍ଟୋରିଟା ଟ୍ରାଭେଲ୍ କରିବ। ଏଇ ଯେଉଁ ଟ୍ରାଭେଲ୍ କରୁଛି ୟା ଭିତରେ ଯଦି ଟ୍ରାନ୍ସମିସନ୍ ଲସ୍ ନ ହଉ, ଟ୍ରାନ୍ସମିସନ୍ ଲସ୍ ମାନେ ତାକୁ ଯେଉଁ କହିଲି ତାର ଭ୍ୟାଲୁଟା କମି ନ ଯାଉ, ସେ ଯେମିତି କହିଲି ସେ ସେମିତି ଯାଉ। ତ ସେଇଭଳିଆ ଷ୍ଟୋରି ଯଦି ଟ୍ରାନ୍ସମିସନ୍ ଲସ୍ ନ ହେବ, ସେଇଟା ମନେ ରଖିକି ଆପଣମାନେ ସ୍କ୍ରିପ୍ଟ ଲେଖିବେ। ହିଷ୍ଟ୍ରି ଯେଉଁ ଅଛି, Lumiere brothers projected 10 short films on 28 December 1895 in Paris, beginning of cinema as an art form. ତ ସିନେମା ଏଇଠୁ ଆର୍ଟ ଫର୍ମ ହିସାବରେ ଷ୍ଟାର୍ଟ ହେଲା। ତ ଏଇ ଭିତରେ ଜର୍ମାନ ଏକ୍ସପ୍ରେସନ୍ସ, ତାପରେ ଜର୍ମାନ ଏକ୍ସପ୍ରେସନିଜମ୍, ତାପରେ Italian New Realism, French New Wave, ତାପରେ ଇଣ୍ଡିଆନ୍ ପ୍ୟାରାଲେଲ୍ ସିନେମା ମୁଭମେଣ୍ଟ। ତ ଏଇସବୁ ମୁଭମେଣ୍ଟ ଆପଣମାନେ ମନେ ରଖିବେ, କ'ଣ କ'ଣ ସିନେମାର କେଉଁ ଟାଇପ୍ର ସବୁ ଚେଞ୍ଜେସ୍ ଆସିଛି, ସିନେମାରେ ମୁଭମେଣ୍ଟ କ'ଣ କ'ଣ ଆସିଛି, ତ ସେଇଟା ଆପଣମାନେ ମନେ ରଖିବେ। ତାପରେ ଆପଣମାନେ ଗୋଟେ ଫିଲ୍ମଟାକୁ ସଜେଷ୍ଟ କରିଛନ୍ତି ସାର୍ କି The Story of Film, Mark Cousins। ତ ଏଇଟା ଆପଣ ଦେଖିବେ, 15ଟା ଏପିସୋଡ଼ ବାଲା ଡକ୍ୟୁମେଣ୍ଟାରୀ ଅଛି। ଏଇଟା ଆପଣ ଦେଖିଲେ ଜାଣିପାରିବେ ହିଷ୍ଟ୍ରି ଅଫ୍ ସିନେମା। ତ ହିଷ୍ଟ୍ରି ଅଫ୍ ସିନେମା ଦେଖିବା ପାଇଁକି ଏଇ ୱେବ୍ ସିରିଜଟାକୁ ଆପଣଙ୍କୁ ରେକମେଣ୍ଡ କରିଛନ୍ତି, ଡକ୍ୟୁମେଣ୍ଟାରୀ ଏଇଟା, ତ ଏଇଟା ରେକମେଣ୍ଡ କରିଛନ୍ତି। ସିନେମା ଗୋଟେ ମିଡ଼ିୟମ୍, ଠିକ୍ ଅଛି। ତ ସିନେମା ଆଜ୍ ଏ ମିଡ଼ିୟମ୍ କହିଛନ୍ତି। ତାପରେ ସାର୍ କି ସ୍କ୍ରିନ୍ ପ୍ଲେ ଆଉ ସ୍କ୍ରିନ୍ ରାଇଟିଂ, ଏଇଟା ପାଞ୍ଚଟା ଇଣ୍ଟରପ୍ରିଟେସନ୍ ଥାଏ। ଡାଇରେକ୍ଟର ଗୋଟେ ଇଣ୍ଟରପ୍ରିଟେସନ୍ ରହିବ, ଡିଓପିର ଗୋଟେ ଇଣ୍ଟରପ୍ରିଟେସନ୍ ରହିବ, ତାପରେ ସାଉଣ୍ଡ ଡିଜାଇନର ଗୋଟେ ଇଣ୍ଟରପ୍ରିଟେସନ୍ ରହିବ, ଏଡ଼ିଟର ଗୋଟେ ରହିବ, ତାପରେ ଆକ୍ଟର ରହିବ। ତ ସମସ୍ତ ଭାବନାର ପ୍ରୋସେସ୍, ଇଣ୍ଟରପ୍ରିଟେସନ୍, ପର୍ସପେକ୍ଟିଭ ସମସ୍ତଙ୍କର ଅଲଗା ଅଟେ ଏବଂ ତାକୁ ଗୋଟେ ଅଡ଼ିଓ ଭିଜୁଆଲ୍ ମିଡ଼ିୟମ୍ ମିଳିଲା ପରେ ସ୍କ୍ରିନ୍ ପ୍ଲେ ରାଇଟିଂଟା ଫାଇନାଲି ଗୋଟେ ଫର୍ମ ପାଇଥାଏ, ଯାହାକୁ ଆମେ ଷ୍ଟୋରି କହିଥାଉ ବା ଗୋଟେ ଫିଲ୍ମ କହିଥାଉ। ତାପରେ କଥା ହେବା, ଇଙ୍ଗମାର ବର୍ଗମ୍ୟାନ୍ ଜଣେ ଥିଲେ, ତାଙ୍କ ସ୍କ୍ରିପ୍ଟ ସେ କହିଥିଲେ କି "Script are skeletons awaiting the flesh and ଆଚ୍ଛା flesh and science of images." ତ ଏଇଟା ମୁଁ କିଛି ଗୋଟେ ଲେଖିଛି, ତ ସିଏ ମୁଁ ଯାହା ଲେଖିଛି ମୁଁ ସେଇଟା ତ ଏବେ ଟିକେ ପଢ଼ିବା ଟିକେ ଅସମର୍ଥ ହେଉଛି, କିନ୍ତୁ ଗୋଟେ ଜିନିଷ କହିପାରିବି କି ହଁ, ସ୍କ୍ରିପ୍ଟଟା ଗୋଟେ ସ୍କେଲିଟନ୍ ହିସାବରେ ଟ୍ରିଟ୍ କରନ୍ତି, ଯାହାକୁ କି କିଛିଟା ଇମେଜେସ୍ ଆଉ କିଛିଟା ସାଉଣ୍ଡ ଦ୍ୱାରା ଯଦି ଆଡ଼୍ କରାଯିବ, ସେଇଟା ତା'ର ଫ୍ଲେସ୍ ଭଳିଆ କାମ କରିଥାଏ ବା ମାଂସପେଶୀ ଭଳିଆ କାମ କରିଥାଏ। ତାପରେ ସମ୍ପୂର୍ଣ୍ଣ ଭାବେ ଏକ ସିନେମା ରୂପେ ଆମେ ତାକୁ ଗ୍ରହଣ କରିଥାଉ। Learning how to convey. Screenwriter needs to be accurate of the medium, aware of the medium. ଠିକ୍ ଅଛି, ଆପଣମାନେ କେଉଁ ମିଡ଼ିୟମ୍ ପାଇଁ ଲେଖୁଛନ୍ତି, ସର୍ଟ ଫିଲ୍ମ ଲେଖୁଛନ୍ତି ବା ଫୁଲ୍ ଫ୍ଲେଜେଡ଼ ଗୋଟେ ଲଙ୍ଗ୍ ଫିଲ୍ମ ଲେଖୁଛନ୍ତି ବା କିଛି ଗୋଟେ କେଉଁ ଜାଗା ପାଇଁ ଲେଖୁଛନ୍ତି, ଥିଏଟର ପାଇଁ ଲେଖୁଛନ୍ତି, ୟୁଟ୍ୟୁବ୍ ପାଇଁ ଲେଖୁଛନ୍ତି, OTT ପାଇଁ ଲେଖୁଛନ୍ତି, କେଉଁଥିପାଇଁ ଲେଖୁଛନ୍ତି, ଆପଣଙ୍କ ଟାର୍ଗେଟ୍ ଅଡ଼ିଏନ୍ସ କିଏ, ସେଇଟା ଆପଣମାନେ ଆୱେର୍ ରହିବା ଦରକାର। ଆପଣମାନେ କେଉଁ ଇମେଜ୍ ମାଇଣ୍ଡକୁ ଆସେ ଆପଣଙ୍କର, ଯେଉଁଟାକି ଆପଣମାନେ ଲେଖିଲା ଟାଇମ୍ରେ ଫିଲ୍ କରନ୍ତି, ତ ସେଇ ଇମେଜ୍ଟା କ'ଣ ଆସେ ମାଇଣ୍ଡକୁ, ସେଇଟା ଆପଣମାନେ ଧ୍ୟାନ ରଖିବେ। ଯଦି ଆପଣଙ୍କର ପର୍ସପେକ୍ଟିଭ୍, ଆପଣଙ୍କ କ୍ଲାରିଟି ଅଛି ଥଟ୍ସରେ, ତାହେଲେ ଆପଣ ଯାଇକି ଗୋଟେ ଭଲ ରାଇଟର ହେଇପାରିବେ। ସ୍କ୍ରିନ୍ ପ୍ଲେ ପଢ଼ନ୍ତୁ ପୂର୍ବରୁ ପରେ ଗୋଟେ ଫିଲ୍ମ ଦେଖିବେ, ସେ ଫିଲ୍ମ ଦେଖିଲା ଟାଇମ୍ରେ ତା ସ୍କ୍ରିନ୍ ପ୍ଲେ ଯଦି ଆପଣ ଡାଉନଲୋଡ଼ କରି ରଖିବେ, ପୁରୁଣା ମୁଭିର ତ ସ୍କ୍ରିନ୍ ପ୍ଲେ ମିଳିଯିବ। ଡାଉନଲୋଡ଼ କଲା ପରେ ଆପଣମାନେ ଆଗ ପଢ଼ିବେ ସ୍କ୍ରିନ୍ ପ୍ଲେ, ତାପରେ ଫିଲ୍ମଟା ଦେଖିବେ। ଦେଖିସାରିଲା ପରେ ପୁଣି ଥରେ ପଢ଼ିବେ, ବିଫୋର୍ ଆଣ୍ଡ ଆଫ୍ଟର କ'ଣ ଚେଞ୍ଜେସ୍ ଅଛି, କେମିତି ସେଇଟା ରିପ୍ରେଜେଣ୍ଟ କଲେ ସେଇଟା ଦେଖିବେ, ସ୍କ୍ରିନ୍ ଉପରେ କେମିତି ରିପ୍ରେଜେଣ୍ଟ କଲେ, ତ ସେ ସ୍କ୍ରିନ୍ ପ୍ଲେର ମାନେ କ'ଣ ଆପଣମାନେ ସେଇଠୁ ବୁଝିବାକୁ ପାଇବେ। Read multiple drafts of screenplay. Multiple drafts ପଢ଼ନ୍ତୁ ସେଇ ସେମ୍ ସ୍କ୍ରିନ୍ ପ୍ଲେର, ଆପଣମାନେ ବୁଝିପାରିବେ କି translation of words to screen. ତ ୱାର୍ଡ଼ସରେ ମୁଁ ଯାହା ବି କହୁଛି, କଥାରେ ଯାହା ବି କହୁଛି, ତାକୁ କେମିତି ଆମେ ସ୍କ୍ରିନ୍ରେ କେମିତି ରିପ୍ରେଜେଣ୍ଟ କରୁଛେ, ତ ସେଇଟା ଆପଣମାନେ ଧ୍ୟାନରେ ରଖିବେ। Persistence of vision. Persistence of vision ଯାହାକି ପଢ଼ାଯାଇଛି କି 300 ଖ୍ରୀଷ୍ଟାବ୍ଦ ଆରିଷ୍ଟୋଟଲ ଦେଖିଛନ୍ତି କି ମାନେ ସେ ଯେତେବେଳେ ଆକାଶକୁ ଅନଉଥିଲେ, ତ ସେଇ ଟାଇମ୍ରେ ସେ ଭାବୁଥିଲେ କି କ'ଣ ମୁଁ ସନ୍କୁ ଦେଖିଲି, ମୁଁ ଅଲଗା ଆଡ଼େ ଦେଖିଲେ ବି ସେ ସନ୍କୁ ଦେଖିଲି, ସୂର୍ଯ୍ୟକୁ ସେ ଅଲଗା ଆଡ଼େ ଅନେଇଲି ସେଇଟା ଦେଖିଲି, କିନ୍ତୁ ତା ମାନେ କ'ଣ ଥିଲା? ମାନେ ଧରାଯାଉ ଆପଣ ସୂର୍ଯ୍ୟକୁ ଅନେଇଲେ, 10 ସେକେଣ୍ଡ ପାଇଁ ଏପଟ ସେପଟ ଅନେଇଲେ, ଆପଣ ଭାବିବେ ହଁ ସୂର୍ଯ୍ୟକୁ ତ ତଥାପି ଦେଖିପାରୁଛି। ତାକୁ କହନ୍ତି persistence of vision. Persistence of ଭିଜନରୁ ଜାତ ହୋଇଛି cinema. So concept for movie cameras, ତ ଏଇଠୁ ହିଁ କନସେପ୍ଟ ବାହାରିଲା ମୁଭି କ୍ୟାମେରାସ୍ ପାଇଁ। ଆନିମେସନ୍ ଏଇ କନସେପ୍ଟରେ ହିଁ ଚାଲେ। 1/10 of the second ବା କିଛି ଯେଉଁ ପରସିଷ୍ଟେନ୍ସ ଅଫ୍ ହିୟରିଂ ଅଛି, ପରସିଷ୍ଟେନ୍ସ ଅଫ୍ ହିୟରିଂ ତ ସେଇଟା ଅଡ଼ିଓରେ ହେବ, ପରସିଷ୍ଟେନ୍ସ ଅଫ୍ ଭିଜନ୍ ତ ତାର ବି ଯେଉଁ ଅଛି ନା, ସବୁର ଅଡ଼ିଓ ଆଣ୍ଡ ଭିଜୁଆଲ୍ସ ଯେଉଁ ଅଛି ନା, ଅଡ଼ିଓ ଆଣ୍ଡ ଭିଡ଼ିଓ, ୟାର ଗୋଟେ କମ୍ବିନେସନ୍, ୟାର ଗୋଟେ କୋରିଲେସନ୍, ୟାର ଗୋଟେ କନଷ୍ଟାଣ୍ଟ କାଇଣ୍ଡ ଅଫ୍ ଗୋଟେ କମ୍ବିନେସନ୍ରୁ ଆପଣ ଦେଖିବାକୁ ପାଆନ୍ତି ଗୋଟେ ମୁଭି। ମୁଭି ମାନେ କ'ଣ? ଅଡ଼ିଓ ପ୍ଲସ୍ ଭିଡ଼ିଓ। ତ ସେ ଅଡ଼ିଓ ଭିଡ଼ିଓ ଏକ୍ସପିରିଏନ୍ସ ଆପଣମାନେ ପାଆନ୍ତି ଗୋଟେ ମୁଭିରୁ। Concept for movie cameras and animation ସେଇଠୁ ଜାତ ହେଲା। ଆନିମେସନ୍ କ'ଣ? ଷ୍ଟପ୍ ମୋସନ୍ ଆନିମେସନ୍, ଗୋଟେ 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 ଯାଉଥିବ, ଫ୍ରେମ୍ ଚେଞ୍ଜ ହେଉଥିବ, ତ ସେ ଫ୍ରେମ୍ଟା ଆପଣମାନେ କଣ୍ଟିନ୍ୟୁସ୍ ବୋଲି ଭାବନ୍ତି, ଆଉ ସେଥିପାଇଁ ଆପଣ ଭାବନ୍ତି କି ହଁ ସେଇଟା ମୁଭ୍ କରୁଛି, ଆଉ ସେଇଥିପାଇଁ ଆପଣ ତାକୁ ସିନେମା ବୋଲି ଭାବନ୍ତି। 1/4 of the second image stays, whatever we see is an image. 1/4 of the second ପାଇଁ ରହିବ, 1/8 of the second ପାଇଁ ରହିବ, ତାହେଲେ ଆମେ ଦୁଇଟା ଇମେଜ୍ ଦେଖାଉଛେ, ଠିକ୍ ଅଛି। ତ ଏଠି ଯେଉଁ 1/4 ଲେଖିଛନ୍ତି, ତାହେଲେ 1/4 ମାନେ ଗୋଟେ ଇମେଜ୍ ଆମେ ଦେଖିବା, ସେଇଟା ମାଇଣ୍ଡରେ ରହିବ। 1/8 ମାନେ ଆମେ ଦେଖିବା କି ଇମେଜଟା ଟିକେ ଫାଷ୍ଟ ଯାଉଛି, ମାନେ 1/8 of the second, ତ ଡବଲ୍ ହେଇଗଲା ସ୍ପିଡ୍। ଆମର ବ୍ରେନ୍ ସବୁବେଳେ 24 FPS ଦେଖେ, ସେଥିପାଇଁ ସିନେମା 24 FPS ହିଁ ସୁଟ୍ କରାଯାଏ, 24 FPS in cinema. So ଆପଣ ନିଜକୁ ବୁଝିବେ କି ଆଣ୍ଡ ନିଜ ଆମ୍ବିସନ୍ସକୁ ବୁଝିବେ କି ଯଦି ଏଇଟା ମୁଁ ଲେଖିପାରିବି, ତାହେଲେ ଏଇଟା ମୁଁ ଭାବିପାରିବି, ତାହେଲେ ଏଇଟା ଫିଲ୍ମ ବି ବନେଇ ପାରିବି। ଏଇଟା କିଏ କହିଛନ୍ତି? ଷ୍ଟାନଲି କୁବ୍ରିକ୍ କହିଛନ୍ତି। ଷ୍ଟାନଲି କୁବ୍ରିକ୍ ଏଇଟା କହିଛନ୍ତି କି ଯଦି ମୁଁ ଏଇଟା ଭାବିପାରିବି, ଲେଖିପାରିବି, ତାହେଲେ ଏଇଟା ଫିଲ୍ମ ବି କରିପାରିବି। ଠିକ୍ ଅଛି। ଆପଣଙ୍କର ଆର୍ଟିଷ୍ଟିକ୍ ଭଏସ୍ କ'ଣ ଅଛି? ଭଏସ୍ ହେଲା ଆପଣଙ୍କର ମିକ୍ସ ଗୋଟେ ୱାର୍ଲଡ ଭ୍ୟୁ, ଆପଣଙ୍କର ଗୋଟେ ଦୁନିଆକୁ ଆପଣ କେମିତି ଦେଖନ୍ତି, ଆପଣଙ୍କ ୱାର୍ଲଡ ଭ୍ୟୁ ଅଟେ, ଆପଣଙ୍କ ଅପବ୍ରିଙ୍ଗିଂ, ତାପରେ ଆପଣଙ୍କ ଏକ୍ସପୋଜର, ଆପଣଙ୍କ ସେଲ୍ଫ ବିଲିଭ୍, ଆପଣଙ୍କ ଆୱେରନେସ୍ ଆଣ୍ଡ ଆପଣଙ୍କର ଇମୋସନାଲ୍ କ୍ୱେଶ୍ଚନ୍ କ'ଣ ଅଛି। ତ ସବୁ ଜିନିଷ ଆଡ଼୍ ହେଲା ପରେ ଫାଇନାଲି ଆପଣଙ୍କ ଗୋଟେ ନିଜର ଗୋଟେ ଭଏସ୍ ଥାଏ, ଆଉ ସେଇ ଭଏସ୍ଟା ସେଇଟା ଆପଣଙ୍କର ଆର୍ଟିଷ୍ଟିକ୍ ଭଏସ୍ ହିସାବରେ ଆମେ ଧରୁ। Being aware of your uniqueness, ଆପଣଙ୍କ ଭିତରେ କିଛି ନା କିଛି ୟୁନିକନେସ୍ ଅଛି, ସେ ୟୁନିକନେସ୍ ବିଷୟରେ ଆପଣମାନେ ଆୱେର୍ ଥିବେ ଏବଂ ତାକୁ ଆପଣମାନେ ଚ୍ୟାନେଲାଇଜ୍ କରିବେ ନିଜ କନଫିଡେନ୍ସ ସହିତ। ଠିକ୍ ଅଛି। Emotional mapping, keep note of emotions invoked in you in different circumstances. Movie ଦେଖିଲେ ଆକ୍ଟିଭିଟି ଏମିତି ବନେଇବେ କି ଆପଣମାନେ ଗୋଟେ ପେପର ନେବେ, ସେ ପେପର ଆପଣ ଲେଖିବେ କି ମୁଭିଟା ଦେଖିଲି, ସେ ମୁଭିଟା ଧରାଯାଉ ଗୋଟେ କ'ଣ କାମ ଚାଲିଛି, ଫିଲ୍ମ ଥିଲା ବା ଟ୍ରାଫିକ୍ ଥିଲା ବା ଇଟିଂ ଥିଲା, ମୁଁ କାମ କଲା ଟାଇମ୍ରେ କେଉଁ ଇମୋସନ୍ ଫିଲ୍ କଲି। ଯଦି ଫିଲ୍ମ ଦେଖୁଛନ୍ତି ତାହେଲେ ସେ ଫିଲ୍ମରେ କେଉଁ ଜାଗାରେ ମୁଁ କେଉଁ ଇମୋସନ୍ ଫିଲ୍ କଲି ଆଉ ସେ ସିନ୍ଟା କ'ଣ ଥିଲା, ସେଇଟା ଆପଣମାନେ ଏମିତି ବକ୍ସ ବନେଇକି ଲେଖିପାରିବେ। ଏହାଦ୍ୱାରା ଆପଣଙ୍କ ଗୋଟେ ପ୍ରାକ୍ଟିସ୍ ହେବ, ଆପଣମାନେ ଜାଣିପାରିବେ କି କେଉଁ ଇମୋସନ୍ଟା କେଉଁ ଟାଇମ୍ରେ ମୁଁ ଫିଲ୍ କରୁଛି। Emotions: happiness, sadness, joy, frustration, sexual tension, nostalgia, guilt, confusion. ତ ଏଇଟା ଆପଣମାନେ ଦେଖିପାରିବେ। ତ ମ୍ୟାପିଂ କରିବେ, ଆପଣମାନେ ବୁଝିପାରିବେ କି କେଉଁ ଜାଗାରେ ଆପଣ କ'ଣ ଫିଲ୍ କରୁଛନ୍ତି। ପ୍ରାଇମେରୀ କୁ ଲେଖିବେ ଆପଣ ଗ୍ରୀନ୍ ଇଙ୍କରେ, ପ୍ରାଇମେରୀ ଇମୋସନ୍ସ ଗ୍ରୀନ୍ ଇଙ୍କ, ତାପରେ secondary emotions red ink, tertiary emotion blue ink. ଆଗ କ'ଣ ଫିଲ୍ କଲେ ପ୍ରାଇମେରୀ, ତାପରେ କ'ଣ ଫିଲ୍ କଲେ ରେଡ୍, ତାପରେ ଟର୍ସିଆରୀ ହେଲା, ତାପରେ ସଭା ପରେ କ'ଣ ଫିଲ୍ କଲେ sir tertiary. Be aware of your emotional spectrum, ଯାହାକି ଆପଣମାନେ ଫିଲ୍ କରୁଛନ୍ତି ତା ବିଷୟରେ ଆପଣମାନେ ଆୱେର୍ ହେବେ। ରେଞ୍ଜଟା ବୁଝିବେ କି ଆପଣମାନେ କେଉଁ ରେଞ୍ଜ ଯାଉଛନ୍ତି, କେତେ ଆପଣମାନେ ସହିପାରିବେ। ଆପଣଙ୍କ ସହିବାର ଗୋଟେ ଲିମିଟ୍ ଥାଏ, ତ ସେ ପ୍ରତ୍ୟେକ ମଣିଷ ଯେଉଁ ସହିବାର ଯେଉଁ ଲିମିଟ୍ଟା ଥାଏ, ସେ ଲିମିଟ୍ଟା ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଠିକ୍ ଅଛି। ଇମୋସନ୍ସ କେତେ ଟାଇପ୍ର ହେଇପାରେ? Happiness, horror, passing of time, ତାପରେ dislike, jealousy, boredom, confusion, irritation, bitterness, sexual tension, craving, guilt, joy, ଆଉ ତାପରେ ଆଟାଚମେଣ୍ଟ, ଗିଲ୍ଟ, ତାପରେ love, therapeutic, anger, fear, disgust, relief, awkwardness, nostalgia, sadness, anxiety, attachment, calisthenics, ତାପରେ କନଫ୍ଲିକ୍ଟସ୍ ଅଛି। ଆଚ୍ଛା, ଏଇଟା ମୁଁ ଗୋଟେ କ'ଣଟା ଲେଖିଦେଇଛି ଯେଉଁଟାକି ମୁଁ ପଢ଼ିପାରୁନି ବର୍ତ୍ତମାନ ସମୟରେ, ତରବର ହେଇକି ଲେଖିଛି, କାହିଁକିନା କୋର୍ସ ସରିଲା ଭିତରେ ପଢ଼ିବାର ଅଛି, ଲେଖିବାର ଅଛି notes. Coming of age films Varun Grover ସାର୍ଙ୍କୁ ପସନ୍ଦ ଆସେ। So emotions are very unique to you, your artistic value is unique to you. ଆପଣଙ୍କ ଆର୍ଟିଷ୍ଟିକ୍ ଭ୍ୟାଲ୍ୟୁ ସବୁବେଳେ ଆପଣଙ୍କୁ ୟୁନିକ୍ ଥାଏ। ଠିକ୍ ଅଛି। ଆପଣ ଯେଉଁଟା ଆପଣଙ୍କ ଏକ୍ସପ୍ରେସନ୍ସରୁ କ୍ରିଏଟ୍ କରିଥାନ୍ତି, ଆପଣ ଇମୋସନାଲ୍ ମ୍ୟାପିଂ କଲା ପରେ ଆପଣ ଯେଉଁ ଏକ୍ସରସାଇଜ୍ ହୁଏ, ତାପରେ ଆପଣମାନେ ବୁଝିପାରିବେ କି ଆପଣଙ୍କର କେଉଁ ଟାଇମ୍ରେ ଆପଣମାନେ କେଉଁ ଇମୋସନ୍ସ ଫିଲ୍ କରୁଛନ୍ତି। ତାପରେ ଆପଣମାନେ ଯେତେବେଳେ ଇମୋସନାଲ୍ ମ୍ୟାପିଂ କଲା ପରେ ଆପଣମାନେ ବୁଝିପାରିବେ କି କେଉଁ ଟାଇମ୍ରେ ଆମେ କେଉଁ ଟାଇପ୍ର ଷ୍ଟୋରି ବନେଇ ପାରିବା। ଠିକ୍ ଅଛି। ସୋ ଏଇଟା ତ ମୁଁ କହିଲି ପ୍ରାଇମେରୀ ଟର୍ସିଆରୀ ଯେଉଁଟା ହେଲା, ତ ଏଇଟା ଇମୋସନାଲ୍ କନଫ୍ଲିକ୍ଟ ଆପଣମାନେ କେଉଁ ଟାଇମ୍ରେ କ'ଣ ଫିଲ୍ କଲେ ଏଇଟା ତ ଲେଖିବେ। ଫାଇଣ୍ଡିଂ ଆନ୍ ଆଇଡ଼ିଆ, ଆଇଡ଼ିଆ କେମିତି ଫାଇଣ୍ଡ କରିବେ? ଆପଣ ଯାହା ବି ଜାଣିଛନ୍ତି ତା ବିଷୟରେ ଲେଖନ୍ତୁ, ଯାହା ବି ଜାଣିଛନ୍ତି ତା ବିଷୟରେ ଲେଖନ୍ତୁ। Write what you know. Information ପରେ ଇମୋସନ୍ ଆସିବ, ଇମୋସନ୍ ପରେ ଏକ୍ସପିରିଏନ୍ସ ଆସିବ, ଏକ୍ସପିରିଏନ୍ସକୁ ଆଡ଼୍ କଲା ପରେ ଗୋଟେ କାହାଣୀ ବନିବ। Snakes on a Plane, Chak De India, Dangal, ତ ଏଇ ଟାଇପ୍ର ମୁଭି ସବୁ ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ଇମୋସନ୍ସକୁ ଗୋଟେ ଇମୋସନ୍ ମିଶାଇକି ଏକ୍ସପିରିଏନ୍ସ ୱାଇଜ୍ ଆପଣମାନେ ଅଡ଼ିଏନ୍ସକୁ ଦେଇଥାନ୍ତି। World is generic from different perspective, Devdas. ଠିକ୍ ଅଛି। ତ ଦେବଦାସ ପରେ ଗୋଟେ ମୁଭି ଆସିଥିଲା, ଦେବଦାସ ମୁଭି ସେମ୍ ଥିଲା, କିନ୍ତୁ ଦେଖିବାର ଅନ୍ଦାଜ ଥିଲା। କେତେ ଲୋକ ତାକୁ ବନେଇଥିଲେ ଦେବଦାସ, କିନ୍ତୁ ଦେବଦାସ ଯେଉଁମାନେ ବନେଇଥିଲେ ତ ଦେଖିବାର ଅନ୍ଦାଜ ଡିଫରେଣ୍ଟ ପର୍ସପେକ୍ଟିଭ ଥିଲା। Bitter, egoistic, attention hungry men who love broiling in self pity. ତ ଦେବଦାସର ଏଇଟା ଥିଲା କନସେପ୍ଟ, ବଟ୍ ଦେବଦାସର କନସେପ୍ଟ ଅନେକ ମୁଭିରେ ୟୁଜ୍ ହେଇଛି। Bitter, egoistic, attention seeking, hungry men who love broiling in self pity. ତ ଏଇ ଟାଇପ୍ର ମୁଭିଜ୍ ଅନେକ ଆମେ ଦେଖିଛେ, କିନ୍ତୁ କଥାଟା ହେଲା ସେ ସେମ୍ ଜେନେରିକ୍ ଇମୋସନ୍ସ ହିଁ ୟୁଜ୍ ହେଇଛି। ଦେବ ଡି ଗୋଟେ ମୁଭି ଆସିଲା, he went deeper into the world you know. ଯେଉଁ ୱାର୍ଲଡ ଆମେ ଜାଣିଥିଲେ ତା ବିଷୟରେ ଆମେ ଟିକେ ଡିପର୍ ଜାଣିଲେ, ଡିପର୍ ଗଲେ ଆମେ ସେ କନସେପ୍ଟରେ। Robin Cook medical thrillers, John Grisham legal thrillers. ତ ଏଇ ଟାଇପ୍ର ସେମ୍ ଜିନିଷ, କିନ୍ତୁ ଥ୍ରିଲରକୁ କେମିତି ରିପ୍ରେଜେଣ୍ଟ କରିବେ, generic, specific to the topic. John Grisham ମାନେ ଲିଗାଲ୍ ଥ୍ରିଲର, ତାଙ୍କର ଗୋଟେ ବହିଟେ ଅଛି ମୋ ଘରେ। ତାପରେ ରବିନ୍ କୁକ୍ ମାନେ ମେଡ଼ିକାଲ ଥ୍ରିଲର। ତ ସେଇଭଳିଆ କଥା, ଯାହାର ଯେଉଁ ଜନର, ଯାହାର ଯେଉଁ ଟାଇପ୍ର ଟପିକ୍, ସେ ସେଇ ଟାଇପ୍ର ଟପିକ୍ ହିଁ ଲେଖିପାରିବେ। ତ ସେଇ ଟାଇପ୍ର ଅଛି। ଆରନ୍ ସର୍କିନ୍ ସେ ଲେଖନ୍ତି morally imperfect men at important positions. Morally imperfect men ମାନେ ଯେଉଁମାନେ କି ମୋରାଲି ଠିକ୍ ଲୋକ ନୁହଁ, ସେମାନେ କିନ୍ତୁ ବଡ଼ ପୋଜିସନ୍ ଅଛନ୍ତି। ସେଇଟା ଲେଖନ୍ତି କି Aaron Sorkin. Atmospheric, Amour, old couple living together, one of them is dying, and stalker. Before sunset, before sunrise. ଆଚ୍ଛା, idea and its worth. ଜାଣିବେ, it is not when you take things from, it is where you take them to. ଆପଣମାନେ କେଉଁ ଜାଗାରୁ କାହାଣୀଟା ଚୋରାନ୍ତି ସେଇଟା ମ୍ୟାଟର୍ କରିବ ନାହିଁ, ଏଇଟା ମ୍ୟାଟର୍ କରିବ କି ଆପଣମାନେ ତାକୁ କେଉଁ ଜାଗା ନେଇପାରନ୍ତି ସେଇଟା ମ୍ୟାଟର୍ କରିବ। Idea 5% to 10%. Idea 2 ବର୍ଷ ଯାଏଁ କାମ କରେ। Identify list of films you wish you would have made. ଆପଣମାନେ କେଉଁ ଫିଲ୍ମ ଭାବନ୍ତି କି ହଁ, ଏଇ ଟାଇପ୍ର ଫିଲ୍ମ ମୁଁ ବନେଇଥିଲେ ମୁଁ ଭଲ ବନେଇ ପାରିଥାନ୍ତି, ଯେଉଁଟା ଆପଣମାନେ ରିମେକ୍ କରିବାକୁ ଚାହାନ୍ତି। ତାପରେ ନୋଭେଲ୍ସ ଯେଉଁଟାକି ଆପଣମାନେ ଆଡାପ୍ଟ କରିବାକୁ ଚାହୁଁଛନ୍ତି, ତ ଏଇଟା ଆପଣମାନେ ଭାବିବେ। ତାପରେ ନିଜର ଥଟ୍ସକୁ ବୁଝିବେ, ତାପରେ ଇମୋସନାଲ୍ ମ୍ୟାପିଂ କରିବେ, କମ୍ବାଇନ୍ କରିବେ। ତ ସବୁ ଥଟ୍ସକୁ କମ୍ବାଇନ୍ କଲା ପରେ ଆପଣଙ୍କ ଆଇଡ଼ିଆ ତାକୁ ଗୋଟେ ଡେପ୍ଥ ବାହାର କରିବେ, ସେ ଆଇଡ଼ିଆର ଗୋଟେ ଡେପ୍ଥ ବାହାର କରିବେ, ତାପରେ ଇମୋସନାଲ୍ ଗ୍ରାଫ୍ ବନେଇବେ। ସୋ ନ୍ୟୁ ୱାର୍ଲଡ ବିଷୟରେ ଲେଖିବେ, ତାପରେ ନ୍ୟୁ ପର୍ସପେକ୍ଟିଭ୍ ବିଷୟରେ ଲେଖିବେ। So write what you know, ଯାହା ବି ଜାଣିଛନ୍ତି ତା ବିଷୟରେ ଲେଖି ଚାଲିବେ। Write what you know. Write an idea, idea ଲେଖନ୍ତୁ। ତାପରେ ସେ ଭାବନ୍ତୁ ଗୋଟେ ଆଇଡ଼ିଆ, ଏମିତି ଆଇଡ଼ିଆ କି ମାନେ କେବଳ ଭଏସ୍ରୁ ଜଣେ ହିରୋ ହେଇପାରିବ କି? ଗୋଟେ ଖାଲି ଭଏସ୍ଟା ଗୋଟେ ଲୋକର ହିରୋ ହେଇପାରିବ କି? ହେଇଗଲା ନା Mister India Javed Akhtar. Card in mail, eternal sunshine of spotless mind. Someone craved you from his memory. ଜଣେ ତୁମକୁ ତୁମ ମେମୋରିରୁ କାଢ଼ିଦେଲା, ତାପରେ ତୁମେ ପୁଣି ଥରେ ଦେଖା ହେବ, ପୁଣି ଥରେ ଭଲ ପାଇ ବସିବ, ପୁଣି ଥରେ ବାହା ହେଇ ପଡ଼ିବ। ସେଇଟା ହେଲା eternal sunshine of the spotless mind. Back to the Future, Bob Gale. This is how an idea can travel. ଗୋଟେ ଆଇଡ଼ିଆ ଏତେ ଦୂରକୁ ଟ୍ରାଭେଲ୍ କରିପାରିବ। ସୋ ଏଇଟା ଦେଖାଏ ଗୋଟେ ଟ୍ରାଭେଲ୍ ଯେଉଁ ଆଇଡ଼ିଆଟା ଅଛି ସେଇଟା କେତେ ବାଟ ଟ୍ରାଭେଲ୍ କରିପାରୁଛି। ତ ଆପଣମାନେ ରିସର୍ଚ୍ଚ କରିପାରିବେ ଗୋଟେ ଆଇଡ଼ିଆ ବିଷୟରେ କି ଅଥେଣ୍ଟିସିଟି କି ଅଛି କି ନାହିଁ ସେ ଆଇଡ଼ିଆର। ଏସ୍ଥେଟିକ୍କୁ ଦେଖିବେ କି ଆଇଡ଼ିଆଟା ଠିକ୍ ଅଛି କି ନାହିଁ, ଏସେନ୍ସ ଅଫ୍ ଅଥେଣ୍ଟିସିଟି, ତାପରେ originated from the art of magic, ତ କେଉଁ ଜାଗାରୁ ସେଇଟା ଆସିଛି। ଗୋଟେ ଏମିତିଆ ଜିନିଷ କନସେପ୍ଟ ଯେଉଁଟାକି ଗୋଟେ ମ୍ୟାଜିକ୍ ଭଳିଆ ଲାଗେ, ଯେଉଁଟାକି ଏକ୍ସଟ୍ରାଅର୍ଡ଼ିନାରୀ ଲାଗେ, ଯେଉଁଟାକି କେବେ କେହି ଭାବିନଥାନ୍ତି, ସେଇଠୁ ହିଁ ଗୋଟେ ଆଇଡ଼ିଆ ଜାତ ହୋଇଥାଏ ଆଉ ସେଇଭଳିଆ ଚାଲେ କାମ। ଅଫର୍ ବ୍ୟୁଟିଫୁଲ୍ ଲାଏ, ଗୋଟେ ବ୍ୟୁଟିଫୁଲ୍ ଲାଏ ଆପଣମାନେ ଅଫର୍ କରିପାରିବେ ଅଡ଼ିଏନ୍ସମାନଙ୍କୁ କି ଆପଣମାନେ ଆସନ୍ତୁ ଏକ ସୁନ୍ଦର ମିଛଟାକୁ ଦେଖନ୍ତୁ, ଗୋଟେ ସୁନ୍ଦର ମିଛକୁ ଆପଣମାନେ ଗ୍ରହଣ କରନ୍ତୁ 2 ଘଣ୍ଟାର ମୁଭି ଆକାରରେ। How well do you know this world? What is your personal connection? I am here in the world to find authentic threads. Find your personal connection with the world you are writing on. जो कहानी ବିଷୟରେ ଆପଣ ଲେଖୁଛନ୍ତି, ଯେଉଁ ଦୁନିଆ ବିଷୟରେ ଲେଖୁଛନ୍ତି, ତା ସହିତ ଆପଣଙ୍କ ପର୍ସନାଲ କନେକ୍ସନ୍ କ'ଣ, ସୋ ସେଇଟା ଆପଣମାନେ ଭାବନ୍ତୁ। ଅଥେଣ୍ଟିସିଟି ଭାବନ୍ତୁ କି ଅଥେଣ୍ଟିସିଟି ଏଥିରେ କ'ଣ ଅଛି କାହାଣୀରେ। ଏକ୍ସରସାଇଜ୍ ସର୍ଟସରେ ଲେଖିବେ 5 ମିନିଟ୍ର ଫିଲ୍ମ ପାଇଁ, ଠିକ୍ ଅଛି। ରିସର୍ଚ୍ଚ କରିବେ ଡିଟେଲ୍ସ କି ୟା ସହିତ ଆପଣଙ୍କର କ'ଣ କନେକ୍ସନ୍ ଅଛି, ଆପଣ କେମିତି ୟାକୁ ବେଟର୍ ବନେଇ ପାରିବେ। क्या ये सच कहानी है? ସତ୍ୟ କଥା। କେଉଁ ବି କାହାଣୀ ସତ ହେଇନଥାଏ। ଯଦି ଆପଣ ତାକୁ ମାନୁଛନ୍ତି ସତ, ତାହେଲେ ସେଇଟା ସେ କାହାଣୀକାରର, ଯିଏ କାହାଣୀ ଲେଖିଛି ତାର ସେଇଟା ଜିତ୍ ହୋଇଥାଏ। ଏଇଟା ଗୋଟେ ଅକ୍ସିମୋରନ୍ ହେଇଗଲା, ଠିକ୍ ଅଛି। ୱାଚିଂ ଏ ଫିଲ୍ମ, ଆପଣଙ୍କ perspective, character perspective, authenticity and truth, accuracy and a truth, not a big asset of a cinema. Truth is ସବୁଠୁ ବଡ଼ asset of a cinema is truth. ଆପଣ ଯଦି ଅଡ଼ିଏନ୍ସକୁ ଯଦି ସତ କହିଲେ, ତାହେଲେ ଆପଣଙ୍କୁ ସେଇଟା ବହୁତ ବଡ଼ ଆସେଟ୍, ଆପଣ ସେଇଠି ଜିତିଯିବେ। ଅଡ଼ିଏନ୍ସକୁ ସବୁବେଳେ ସତ ଦେଖିବାକୁ ଭଲ ଲାଗେ। ଅଡ଼ିଏନ୍ସ କେବେ ମିଛ ଦେଖିବାକୁ, ଫିଲ୍ମ ଦେଖିବାକୁ ପଇସା ଦିଏନି, ସତ ଦେଖିବାକୁ ଅଡ଼ିଏନ୍ସ ପସନ୍ଦ କରେ। Importance of writing short stories. ଆଇଡ଼ିଆରୁ short story ବନେଇଲେ ଆଇଡ଼ିଆ କେମିତି କନଭେ କରିବେ, ତ ସେଇ ଜିନିଷଟା ଆପଣମାନେ ଗୋଟେ ସର୍ଟ ଷ୍ଟୋରି ଲେଖିଲା ଟାଇମ୍ରେ ଫିଲ୍ କରିପାରିବେ। ଗୋଟେ ଷ୍ଟ୍ରଙ୍ଗ ଭିଜୁଆଲ୍ ଏଲିମେଣ୍ଟ ସହିତ ଆପଣ ଗୋଟେ ସର୍ଟ ଷ୍ଟୋରି ଲେଖିବେ। ତାପରେ telling about an event you witnessed first hand, ଏଇ ଟାଇପ୍ର ଲେଖିବେ କି ଆପଣ ସେ ୱିଟନେସ୍ କଲେ ସେ ଇଭେଣ୍ଟଟାକୁ ଫର୍ଷ୍ଟ ହ୍ୟାଣ୍ଡରେ। ତାପରେ ଷ୍ଟୋରିଟା ସବୁବେଳେ ଲିନିୟର ରଖିବେ, ବିଗିନିଂ, ମିଡଲ୍ ଆଣ୍ଡ ଏଣ୍ଡ, ଗୋଟେ ଷ୍ଟ୍ରକ୍ଚରଟା ଫଲୋ କରିବେ। Only the major characters, major characters ବିଷୟରେ ଲେଖିବେ। କେବଳ ସର୍ଟ ଫିଲ୍ମରେ କେବଳ ମେଜର କ୍ୟାରେକ୍ଟର୍ସ ହିଁ ରହିବେ, ସାଇଡ଼୍ କ୍ୟାରେକ୍ଟର୍ସ ବିଷୟରେ ଏତେ ଡେଲ୍ଭ କରିବାଟା ଆବଶ୍ୟକ ନାହିଁ। ରିଲେଟେବଲ୍ ଇମୋସନ୍ ରହିବା ଦରକାର ରାଇଟିଂ ଟାଇମ୍ରେ, ଆଣ୍ଡ ଯେଉଁଟାକି ଆପଣଙ୍କ ଅଡ଼ିଏନ୍ସକୁ କନେକ୍ଟ କରିବାରେ ହେଲ୍ପ କରିବ, ତ ସେଇଟା ଇମୋସନ୍ସ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। Crux of an ideas, core emotions, core conflicts, core resolution, expected resolution. ତ ସବୁ ଏଇ ଜିନିଷଟା ଆପଣମାନେ ମାଇଣ୍ଡରେ ରଖିବେ। ସର୍ଟ ଷ୍ଟୋରି ଲେଖିବେ, ଗୋଟେ ଫିଲ୍ମ ଭାବିଛନ୍ତି ତାକୁ ସର୍ଟ ଫିଲ୍ମ, ସର୍ଟ ଷ୍ଟୋରି ଲେଖିବା ଭିତରେ ଭାବିବେ କି ହଁ, ଏଇଟା ମୁଁ କମ୍ ୱାର୍ଡ଼ ଭିତରେ କେମିତି ରିପ୍ରେଜେଣ୍ଟ କରିପାରିବି। ଲୋକଙ୍କୁ ପଢ଼ିବେ କି ହଁ, ଏଇଟା ଭଲ ଲାଗିଲା କି ଆପଣଙ୍କୁ, ତ ତାପରେ ଭ୍ୟାଲିଡେସନ୍ ମିଳିବ। ଆପଣଙ୍କର କୋର୍ ଆଇଡ଼ିଆଟା ଡିସ୍କଭର ହେବ ଏଇ ସର୍ଟ ଷ୍ଟୋରିରୁ। ନାରେଟ୍ କରିବେ, ପଚାରିକି କେମିତି ଲାଗିଲା, ତାପରେ ଆପଣମାନଙ୍କୁ କିଛି ଏକ୍ସରସାଇଜ୍ କରିବା ପାଇଁ ମାନେ କହିଛନ୍ତି କି ଏଇଟା ମେଣ୍ଟାଲ ଏକ୍ସରସାଇଜ୍ ବା ସାଇକୋଲୋଜିକାଲ ଲେଭେଲରେ ଏକ୍ସରସାଇଜ୍ ଏଇଟା କହିପାରିବେ। Classic and contemporary short stories କିଛିଟା ପଢ଼ନ୍ତୁ। ତାପରେ convert movies to short story. ଗୋଟେ ଫିଲ୍ମ ଦେଖିଲେ ତାକୁ ଆପଣ ସର୍ଟ ଷ୍ଟୋରିରେ କନଭର୍ଟ କରନ୍ତୁ, ଲେଖିବା ଶିଖନ୍ତୁ। ତାପରେ ଆପଣ ବୁଝିପାରିବେ କି କମ୍ ୱାର୍ଡ଼ରେ କମ୍ ସମୟରେ କେମିତି ଆପଣମାନେ ଗୋଟେ ବଡ଼ କାହାଣୀଟେ କହିପାରିବେ ଆଣ୍ଡ ନାରେଟ୍ କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ। ଠିକ୍ ଅଛି, ନିଜ ସର୍ଟ ଫିଲ୍ମକୁ ବି ନାରେଟ୍ କରନ୍ତୁ। ଅଲମାରା ବୋଲି ଗୋଟେ ମୁଭି ଆସିଥିଲା, ସେ ମୁଭିଟା ଥିଲା ପ୍ରଥମ sync sound movie. When you are speaking, it is getting recorded simultaneously, ଯେଉଁଟା ଥିଲା ସିଙ୍କ୍ ସାଉଣ୍ଡ। ତାପରେ ଲଗାନଟା କମ୍ପ୍ଲିଟଲି ସିଙ୍କ୍ ସାଉଣ୍ଡରେ ହେଇଛି। ଠିକ୍ ଅଛି, ଏଇଟା ଥିଲା ଅଲଗା କନସେପ୍ଟ। ତାପରେ ଆଉଟଲାଇନ୍ କେମିତି କ୍ରିଏଟ୍ କରିବେ, ତ କ୍ରିଏଟିଂ ଆଣ୍ଡ ଆଉଟଲାଇନ୍ ବିଷୟରେ କଥା ହେବା। Outline is actually the main course. ଗୋଟେ ଖାଦ୍ୟ ଟାଇମ୍ରେ ଆମେ ଯେତେବେଳେ ଭୋଜି ଯାଉ, ଆଗ ଷ୍ଟାର୍ଟର ଖାଇତେ, ତାପରେ ମେନ୍ କୋର୍ସ ଆସ। ତ ମେନ୍ କୋର୍ସଟା କ'ଣ? ଆଉଟଲାଇନ୍। ତ ଏବେ ଆମେ ଯାହା ବି କଥା ହେଉଥିଲେ, ଏଇଟା ଥିଲା ଜଷ୍ଟ ଷ୍ଟାର୍ଟର୍ସ। ମେନ୍ କୋର୍ସ ଯଦି କଥା ହେବା, ତାହେଲେ ଏଇଟା ଥିଲା ଆମର ଆଉଟଲାଇନ୍। ସୋ ଆଉଟଲାଇନ୍ଟା କ'ଣ ଆକ୍ଚୁଆଲି? ଆଉଟଲାଇନ୍ଟା କ'ଣ? ସୋ ଆଉଟଲାଇନ୍ରେ ଆପଣଙ୍କ କଥା ହେବେ ଟ୍ରିଟମେଣ୍ଟ ବିଷୟରେ, ଭିଜୁଆଲ୍ସ ବିଷୟରେ, ଏଲାବୋରେସନ୍ ବିଷୟରେ, ଲୁଜ୍ ସିନ୍ସ ବିଷୟରେ, ଡ୍ରଇଂ ଦ ଆଉଟଲାଇନ୍, ଷ୍ଟ୍ରକ୍ଚର ବିଷୟରେ କଥା ହେବେ। Time, space, continuity, scene, location, character, new chunk, new change, ତ ୟା ବିଷୟରେ ଆମେ କଥା ହେବା। ତାପରେ identifying the chunks from the story. ଷ୍ଟୋରିରୁ ଚଙ୍କ୍ସ ବାଛିବେ କି କେଉଁ ଚଙ୍କଟା ଆପଣମାନେ କହିବାକୁ ଚାହୁଁଛନ୍ତି। ଦେବୀର ଘର, ଦେବୀର ଅଟୋ, ଦେବୀର ସୁଲଭ ଶୌଚାଳୟ, ମିଟ୍ ପିୟୁଷ, ଏଇଟା ତାଙ୍କର ମୁଭି ମାସନ ବିଷୟରେ କହିଛନ୍ତି। ମାସନ ଯେଉଁ ସିନ୍ ଥିଲା ତା ବିଷୟରେ କହିଛନ୍ତି। କ୍ୟାରେକ୍ଟରରେ କଣ୍ଟିନ୍ୟୁଟି ରହିବା ଦରକାର, ସିନ୍ କଣ୍ଟିନ୍ୟୁଟି ଦରକାର ନାହିଁ। କ୍ୟାରେକ୍ଟରରେ କଣ୍ଟିନ୍ୟୁଟି ସବୁଠୁ ପ୍ରଥମ ଆପଣଙ୍କ ପ୍ରାୟୋରିଟି ଥିବା ଦରକାର। କ୍ୟାରେକ୍ଟରଟା କଣ୍ଟିନ୍ୟୁଟି ଥିବା ଦରକାର। ଟାଇମ୍ ଆଣ୍ଡ ସ୍ପେସ୍ ଯେଉଁ ଜମ୍ପ କରିବ ନା, ସେଇଟା ମ୍ୟାଟର କରିବ ନାହିଁ। କ୍ୟାରେକ୍ଟରଟା କଣ୍ଟିନ୍ୟୁ ରହିବା ଦରକାର। ସେ ଗୋଟେ କ୍ୟାରେକ୍ଟର ଉପରେ ଫୋକସ୍ କରି ଯାଇଛନ୍ତି। ଏଣ୍ଡ କରୁଛି କ'ଣ ଦେବୀ ସହିତ, Devi feeling a sense of loss. Story ଟେଲିଂରେ କିଛି ବି ଲୋକେସନ୍ ମ୍ୟାଟର କରେନି, ଟାଇମ୍ ଲାଇନ୍ ସବୁଠୁ ଅଧିକା ମ୍ୟାଟର କରେ। ଷ୍ଟୋରି ଲାଇନ୍ରେ କେବଳ ଟାଇମ୍ ଲାଇନ୍ ମ୍ୟାଟର କରେ, ଲୋକେସନ୍ ମ୍ୟାଟର କରେ ନାହିଁ। A great film is true for that time and space. A great film is true for that time and space. ଗୋଟେ ଭଲ ଫିଲ୍ମଟେ ସେଇ ଟାଇମ୍ ଆଣ୍ଡ ସ୍ପେସ୍ ପାଇଁ ଟ୍ରୁ ଅଟେ। ତ ସେଇଟା ଆପଣମାନେ ବୁଝି ରଖିବେ। ତାପରେ ଅଛି building character arcs. Character arcs କେମିତି ବନାଇବେ? Write about all the major characters, any major changes, where, how, anything you have to write it. ତ ତାପରେ ଆପଣ ବୁଝିବେ କି କ୍ୟାରେକ୍ଟର କେମିତି ଲେଖନ୍ତି। ଆରୋ ଥିଓରି, ସିଏ କଲା, ସେ ଫେସ୍ କଲା। He does it, he faces it. Ensure that he is at one point of the arrow. ଆପଣମାନେ ଏନସିଓର କରିବେ କି ସେ ଗୋଟେ ପଏଣ୍ଟରେ ଥିବା ଦରକାର, ଆରୋର ଗୋଟେ ପଏଣ୍ଟରେ ଥିବା ଦରକାର। He is at one point of the arrow, not only a catalyst but also faces it. କେବଳ ସେ କରେନି, ସେ ତାକୁ ଫେସ୍ ବି କରେ। ଠିକ୍ ଅଛି। ସୋ ଏଇଟା ସ୍ୟାକ୍ରେଡ୍ ଗେମ୍ସ ଗୋଟେ ସିନ୍ ଅଛି ଯେଉଁଟାକି ଅଛି। ଆଚ୍ଛା, ଫର୍ଷ୍ଟ ପର୍ସନ୍ ୱାନ୍ ଷ୍ଟାର୍ଟ ହେଲା Gaitonde. Character arcs further divided into episodes. Episode outline ଆପଣମାନେ କ୍ୟାରେକ୍ଟର ଆର୍କସ୍ ବି ଲେଖିପାରିବେ। Freedom to think independently, find common links, କେମିତି କମନ୍ ଲିଙ୍କ୍ସ କେମିତି ବାହାର କରିବେ, କମନ୍ ଥିମ୍ସ ବାହାର କରିବେ, how to think independently, ତ ତା ବିଷୟରେ ଆପଣମାନେ ଟିକେ ଭାବିବେ। ଲିନିୟର ଚଙ୍କଲେ ଆପଣମାନେ କ୍ୟାରେକ୍ଟରଟା ରଖିବେ କି କେମିତି କ'ଣ କ୍ୟାରେକ୍ଟରଟା ଯିବ। Rough scene, rough sense of dialogues ରଖିବେ। ଡାଇଲଗ୍ ସବୁବେଳେ ରଫ୍ ରଖିବେ, ମାନେ ଯେମିତି ରିଅଲ୍ ଲାଇଫ୍ରେ କଥା ତ ସେଇଭଳିଆ ରଖିବେ। କାହିଁକିନା ଲୋକମାନେ ସବୁବେଳେ ୟୁନିକନେସ୍କୁ ପସନ୍ଦ କରନ୍ତି ନାହିଁ। ଲୋକମାନେ ସବୁବେଳେ ଚାହାନ୍ତି ଆମେ ଯେମିତି ବଞ୍ଚୁଛୁ ସେମିତି ଦେଖିବା ପାଇଁ, ଆଉ କନେକ୍ସନଟା ସେଇଠି ଫିଲ୍ ହୁଏ। ୟୁନିକ୍ ହେଇଗଲେ ସେଇଟା ତ ହଟକେ ହେଇଗଲା। ଯଦି ଆପଣଙ୍କୁ ଜନତା ଜିତିବାର ଅଛି, ତାହେଲେ ଆପଣଙ୍କୁ ହଟକେ ହେବାର ନାହିଁ, ଆପଣଙ୍କୁ ଜନତା ସହିତ ମିଶିବାକୁ ପଡ଼ିବ, ସେଇଭଳିଆ ତାଙ୍କ ଭଳିଆ ହେବାକୁ ପଡ଼ିବ। ନ୍ୟୁ ଥିଙ୍ଗ, ଅନଆପୋଲୋଜେଟିକ୍ ଦେବୀ। ତାପରେ I might Sanjay Mishra. ଆଚ୍ଛା, ସୋ ଏଇ ଯେଉଁ କାହାଣୀ ଅଛି ଆରୋ ଆଟ୍ ଇଚ୍ ଅଦର, ତ ଏଇ ଯେଉଁ tension and back and forth in the scenes, ତ ନିଜ ନିଜ ଆଡ଼କୁ ସବୁ ଆରୋଜ୍ ଅଛି, ମାନେ ନିଜ ନିଜ ଆଡ଼କୁ ସବୁ ଭୁଲଟା ଅଛି, ନିଜ ନିଜ ଆଡ଼କୁ ସବୁ ପ୍ରେସରଟା ଅଛି। Investing into time and place, ତ ଟାଇମ୍ ଆଣ୍ଡ ପ୍ଲେସ୍ ଉପରେ ଇନଭେଷ୍ଟ ନ କରିକି ଆରାମସେ ନିଜ କାମ କରିଚାଲନ୍ତୁ, କ୍ୟାରେକ୍ଟର ଆର୍କକୁ ଡେଭଲପ୍ କରନ୍ତୁ, ତାପରେ ସବୁ କାମ ହେଇଯିବ। ଅଥେଣ୍ଟିସିଟି ଆଣ୍ଡ ସ୍କ୍ରିପ୍ଟ ଇମ୍ପ୍ରୁଭମେଣ୍ଟ ଯେଉଁ ଅଛି ନା, ଅଥେଣ୍ଟିସିଟି ଆପଣଙ୍କୁ ସବୁବେଳେ ବଞ୍ଚେଇବ। ଠିକ୍ ଅଛି। Coincidence questions authenticity of the film. କେବେ କୋଇନ୍ସିଡେନ୍ସ ବେଶୀ କରିବେ ନାହିଁ, କାହିଁକିନା ସେଇଟା ଆପଣଙ୍କ ଅଥେଣ୍ଟିସିଟି ଅଫ୍ the film ଉପରେ ଡାଉଟଫୁଲ୍ ବନାଏ କି କାହିଁକି ଏଇଟା ହେଲା, କ'ଣ ପାଇଁ ହେଲା। ବେଶୀ ଲକି ହେଲେ ଭଲ ନୁହଁ, କୋଇନ୍ସିଡେନ୍ସ ବେଶୀ ହେଲେ ଭଲ ଲାଗିବ ନାହିଁ। If cinema looks lifelike, you'd buy that coincidence. ଆପଣ ଯଦି ସିନେମାଟା ଲାଇଫ୍ ଲାଇକ୍ ଲାଗୁଛି, ତାହେଲେ ଆପଣମାନେ ସେ କୋଇନ୍ସିଡେନ୍ସଟାକୁ ବାଏ କରିଦେବେ। ରେସିଓଜ ଆଣ୍ଡ ପ୍ରପୋର୍ସନ୍ସ, ଆଉଟଲାଇନ୍ ବିଷୟରେ ଯଦି କହିବା, 4ଟା ପେଜ୍ ସର୍ଟ ଷ୍ଟୋରିର, 20ଟା ପେଜ୍ ଆଉଟଲାଇନ୍ର, 100ଟା ପେଜ୍ ସ୍କ୍ରିନ୍ ପ୍ଲେର, ତ ଏଇଭଳିଆ ମାପରେ ଚାଲିବେ। ଯଦି ଆପଣ 4ଟା ପେଜ୍ ଲେଖୁଛନ୍ତି ସର୍ଟ ଷ୍ଟୋରି, ୟାକୁ ଆପଣ 20ଟା ପେଜ୍ ଆଉଟଲାଇନ୍ ଲେଖିପାରିବେ, ଆଉଟଲାଇନ୍କୁ ଆପଣମାନେ 100 ପେଜ୍ ସ୍କ୍ରିନ୍ ପ୍ଲେ ଲେଖିପାରିବେ। 1:5 in every stage. ତ ଏଇଟା ଆପଣ ମନେ ରଖିଥାନ୍ତୁ, 1:5ର ରେସିଓ, ଅପ୍ଟିମମ୍ ରେସିଓ ହେଲା ଏଇଟା। ତ ଏଇଟା ହେଲା ଗୋଟେ ସୁଇଟ୍ ସ୍ପଟ୍। ଡିଟେଲ୍ସ ମାଇଟ୍, ମାନେ ଡିଟେଲ୍ସ ଆପଣମାନେ ଯଦି ଆଡ଼୍ କରିବେ, ତାହେଲେ ଆପଣଙ୍କ ଦରକାର ହିସାବରେ ଆଡ଼୍ କରିବେ, ବେଶୀ କିଛି ତାପରେ ଧ୍ୟାନ ଦେବେନି।
ଏକ୍ସରସାଇଜ୍ ହେଲା ଗୋଟେ ସର୍ଟ ଷ୍ଟୋରି ଆପଣ ଲେଖିବେ, ସର୍ଟ ଷ୍ଟୋରିକୁ ଆପଣମାନେ ଆଉଟଲାଇନ୍ରେ କନଭର୍ଟ କରିବେ। ତାପରେ ସର୍ଟ ଷ୍ଟୋରିକୁ ଆଉଟଲାଇନ୍ କନଭର୍ଟ କଲା ପରେ ତାକୁ ଦୁଇଟା ଡ୍ରାଫ୍ଟ ଲେଖିବେ। ସମସ୍ତେ ଦେଖିବେ କି କେଉଁ ଟାଇମ୍ରେ କ'ଣ ଅଛି, keep marking places where you are not confident or not continued। ତ ସେଇଟା ଆପଣ ଦେଖିବେ କେଉଁ ଟାଇମ୍ରେ ଆପଣମାନେ କଣ୍ଟିନ୍ୟୁଡ୍ ନଥାନ୍ତି, ତ ସେଇଟା ଆପଣ 20 ପେଜ୍ ଆଉଟଲାଇନ୍କୁ 6ରୁ 7 ଲାଇନ୍ରେ ପେଜ୍ ଭିତରେ ଲେଖିବେ, ଠିକ୍ ଅଛି। Colour code, green working scenes, ଯେଉଁଟା ସିନ୍ କାମ କରୁଛି, ଯେଉଁ ସିନ୍ଟା ଚାଲୁଛି ସେଇଟା ୱାର୍କିଂ ସିନ୍ସଟା ଆପଣମାନେ ଗ୍ରୀନ୍ରେ ମାର୍କ କରିବେ। ୟେଲୋ ଯେଉଁଥିରେ ଆଉ ଟିକେ କାମ ଦରକାର, ହାଇଲାଇଟ୍ କରିବେ ନା, MS ward ଯେଉଁ ଲେଖୁଛନ୍ତି ବା କେଉଁ ଯଦି ସଫ୍ଟୱେର୍ ଲେଖୁଛନ୍ତି ତ ସେଇଟା ଆପଣ ହାଇଲାଇଟ୍ କରିବେ। ଗ୍ରୀନ୍ ଯଦି କାମ କରୁଛି, ୟେଲୋ ଯଦି କାମ ଦରକାର, ରେଡ଼୍ ଯଦି ଜମା ବି କାମ କରୁନି। ଆଉଟଲାଇନ୍ ଗୋଟେ ବ୍ଲୁ ପ୍ରିଣ୍ଟ, ଗୋଟେ ସ୍କ୍ରିନ୍ ପ୍ଲେର ବ୍ଲୁ ପ୍ରିଣ୍ଟ ହେଲା ଆଉଟଲାଇନ୍, ଠିକ୍ ଅଛି। ଆଉଟଲାଇନ୍ଟା time and space and character block use କରିକି ଲେଖାଯାଇଥାଏ। ଗୋଟେ ଭଲ ଷ୍ଟୋରିଟେ rooted in space and time, ଗୋଟେ ଭଲ ଷ୍ଟୋରିଟେ ସବୁବେଳେ ସ୍ପେସ୍ ଆଣ୍ଡ ଟାଇମ୍ରେ ରୁଟେଡ୍ ହେଇକି ଥାଏ, ଠିକ୍ ଅଛି। କ୍ୟାରେକ୍ଟର ଆର୍କ ସବୁବେଳେ ଆଉଟଲାଇନ୍ ଲେଭେଲରେ ହିଁ ଡିସ୍କଭର ହୋଇଥାଏ। Write the outline of an existing film, convert existing short story into an outline। ତ ଗୋଟେ ସର୍ଟ ଷ୍ଟୋରିକୁ ଆପଣମାନେ ଆଉଟଲାଇନ୍ ହିସାବରେ କନଭର୍ଟ କରନ୍ତୁ, ତାପରେ ଆପଣମାନେ ଏଇଟା ପ୍ରାକ୍ଟିସ୍ କରିପାରିବେ। Convert your own story into an outline, ନିଜ କାହାଣୀକୁ ଆଉଟଲାଇନ୍ରେ ବନାନ୍ତୁ। ତାପରେ ଆପଣଙ୍କ କଥା ହେବା ଫର୍ଷ୍ଟ ଡ୍ରାଫ୍ଟ ବିଷୟରେ। ଫର୍ଷ୍ଟ ଡ୍ରାଫ୍ଟ ବିଷୟରେ କଥା ହେବା ତ ଆପଣମାନେ ଭାବନ୍ତି କି ଆପଣ ଆଉଟଲାଇନ୍ଟା କେମିତି ସ୍କ୍ରିନ୍ ପ୍ଲେ ବନେଇବେ। ତ ଇମର୍ଜନ୍ ରେଫରେନ୍ସ ନେବେ ରିଲେଟିଭ୍ ଫିଲ୍ମସ୍ ଦେଖିକି, ହଁ ଏଇଟା କେମିତି ସେ କରିଥିଲେ, ତ ସିନ୍ସ ଦେଖିକି ଆପଣ କେଉଁ କେଉଁ ସିନ୍ ଗୁଡ଼ା ରିଲେଟେବଲ୍ ଅଛି, ତାପରେ ଆନାଲାଇଜ୍ କରିବେ, ତାପରେ ସ୍କ୍ରିନ୍ ପ୍ଲେ ପଢ଼ିବେ ଅଲଗା ଫିଲ୍ମର ଯେଉଁଟାକି ସେମ୍ ଅଛି। ତ ସେ କିଛି ସମୟ ପରେ 2ଟା ୱିକ୍ ପରେ ଆପଣମାନେ ଜାଣିପାରିବେ କି ହଁ କେମିତି କେମିତି ସବୁ ଫିଲ୍ମ ଗୁଡ଼ା ଲିଙ୍କ୍ ହେଉଛି ଆଉ କେମିତି କେମିତି ପୂର୍ବରୁ ଏଇ ଟାଇପ୍ର ଫିଲ୍ମ କେମିତି ବନେଇଛନ୍ତି। ମଲ୍ଟିପଲ୍ ସବଜେକ୍ଟ ଯଦି ଇଣ୍ଟରଲିଙ୍କିଂ ଅଛି ତାହେଲେ କେମିତି କ'ଣ କରିବେ, ସବୁ ଜିନିଷ ଆପଣମାନେ ଭାବିବେ, ଷ୍ଟ୍ରକ୍ଚରଟା କେମିତି ବନେଇବେ, ତାପରେ ଯାଇକି ଆପଣ ଲେଖିବେ ଭଲସେ ଆଉ ସେଇ ଷ୍ଟୋରିଟାକୁ ଜଷ୍ଟିସ୍ ଦେଇପାରିବେ। Go outside of a place to unwind or relax। ତ ଏଇଟା ତ ଗୋଟେ ଜଷ୍ଟ ସଜେସନ୍ ଥିଲା। Outline to screenplay, software use କରିପାରିବେ Celtx or Final Draft, write in standard industry format। ତାପରେ ଏଇଟା ଯେଉଁ ଅଛି ଇଣ୍ଟେରିୟର ଏଇଟା, ତାପରେ ଦେବି ଏଇଟା ସ୍ଲଗ୍ ଲାଇନ୍ ଅଛି, ତାପରେ ଏଇଟା ଟାଇମ୍ ଅଛି, ଡେସ୍କ୍ରିପସନ୍ ଆବାଉଟ୍ the scene, ତାପରେ writing scene, basic universal rules, start ସିନ୍ଟାକୁ ସବୁବେଳେ ଲେଟ୍ ଷ୍ଟାର୍ଟ କରିବେ and end it as soon as possible, start late, end as soon as possible, ଠିକ୍ ଅଛି। ଷ୍ଟାର୍ଟରେ ରିମୁଭ୍ କରିବେ line by line and check କରିବେ କି ଯଦି ଗୋଟେ ଲାଇନ୍ ରିମୁଭ୍ କଲେ ସେଇଟା ମାନେ ସେଇ ଭ୍ୟାଲ୍ୟୁଟା ରହୁଛି, ତାହେଲେ ସେ ଲାଇନ୍ଟା କାଟି ଦିଅନ୍ତୁ। ଗୋଟେ ଗୋଟେ ଲାଇନ୍ ରିମୁଭ୍ କରିବେ, ଭାବିବେ କି ହଁ ଲାଇନ୍ କମେଇଲେ ୟା ଉପରେ କିଛି ଫରକ ପଡ଼ୁନି, ତ ସେଇଟା ମନେ ରଖିଥାନ୍ତୁ। ରିଅଲ୍ ଭେନ୍ୟୁରେ ଯଦି ଆପଣ ସେ ମାନେ ଭାବିବେ କି ହଁ ଏଇଟା ବିଗିନିଂ, ତାହେଲେ କେଉଁଟା ବିଗିନିଂ ହେବା ଦରକାର, ତ ସେଇଟା ଆପଣ ଭାବିବେ। ବିଗିନିଂଟା ସବୁବେଳେ ମଝିରେ ରହିପାରିବ ବା ଷ୍ଟାର୍ଟିଂ ରହିପାରିବ ବା ଏଣ୍ଡ ରହିପାରିବ, ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଷ୍ଟ୍ରକ୍ଚରଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଗୋଟେ ଗୋଟେ ସିନ୍ଟା ଡ୍ରାଗିଂ ଭଳିଆ ଲାଗେ, ତ ସେ ସିନ୍ଟା ଆପଣମାନେ ବୁଝିପାରିବେ କି କେଉଁ ସିନ୍ଟା ଆପଣ ଡ୍ରାଗିଂ ଭଳିଆ ଲାଗୁଛି। ଗୋଟେ ସିନ୍ ଭଲ ଲାଗୁନି, ଆପଣ କିଛି ଭାବିଥିଲେ ଯେଉଁଟାକି ରେଲେଭେନ୍ସ ନାହିଁ ସିନ୍ ସହିତ, ତାହେଲେ ତାକୁ କାଟି ଦିଅନ୍ତୁ। ନୂଆ ସ୍ପେସ୍ ଭାବନ୍ତୁ, ନୂଆ ଭିଜୁଆଲ୍ ଭାବନ୍ତୁ। ସିନ୍ ଯଦି ବଦଳିଗଲା ତାହେଲେ ଡିସ୍କମ୍ଫର୍ଟ ହେବାର ନାହିଁ, କିଛି ଅସୁବିଧା ନାହିଁ, କାହିଁକିନା ଆପଣଙ୍କୁ ଆପଣଙ୍କ ଭିଉଅର୍ସ ପାଇଁ ବନେଇବାର ଅଛି ସିନେମାଟି, ଆପଣଙ୍କ ପାଇଁ ନୁହଁ, ଆପଣଙ୍କ ଭିଉଅର୍ସ ପାଇଁ। ରିଦିମ୍ଟା ଦେଖିବେ କି ହଁ ରିଦିମ୍ଟା ମ୍ୟାଚ୍ କରୁଛି କି, ଆମ ରିଦିମ୍ଟା ମ୍ୟାଚ୍ କରୁଛି କି, ସେ ରିଦିମ୍ଟା ଦେଖିବେ। କାର୍ ଡୋର୍ ଯଦି ଓପନ୍ ହେଲା ତାହେଲେ ତାକୁ ଯେଉଁ କଟ୍ କଲେ ସେ ରିଦିମ୍ଟା ମ୍ୟାଚ୍ କରୁଛି କି। ଭିଜୁଆଲ୍ ସିମିଲାରିଟି ଦେଖିବେ, day to sky, night sky, ତାପରେ moving car to a running car, ତ ଭିଜୁଆଲ୍ ସିମିଲାରିଟି। ତାପରେ ଏଇଟା ତ ଆମକୁ ଗୋଟେ ଭିଡ଼ିଓ ଦେଖିକି ଶିଖେଇଥିଲେ ଥିମାଟିକ୍ ଅର୍ ମୁଡ୍ ସିମିଲାରିଟି, ତ ଏଇଟା ଆପଣ ଥିମାଟିକ୍ ଅର୍ ମୁଡ୍ ସିମିଲାରିଟି ଦେଖିବେ। ତାପରେ ଏଇଟା ସବୁ ଅଛି, ଆପଣ କେମିତି ଭିଜୁଆଲ୍ ସିମିଲାରିଟି କେମିତି ଦେଖିବେ। ତାପରେ finishing the first draft, writer of the novel Fight Club ସେ କହିଛନ୍ତି the most important thing in the first draft is to write the end। First ଡ୍ରାଫ୍ଟରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣମାନେ କାହାଣୀଟା ଏଣ୍ଡ କରିବେ। ଚକ୍ ପାଲନିକ୍ କହିଛନ୍ତି ଏଇଟା। ତ ପ୍ରଥମେ ଫର୍ଷ୍ଟ ଡ୍ରାଫ୍ଟରେ ଟ୍ରାଏ କରିବେ କାହାଣୀଟା ଏଣ୍ଡ କରିବାରେ। ଯଦି ଫର୍ଷ୍ଟ ଡ୍ରାଫ୍ଟରେ ଆପଣମାନେ ଏଣ୍ଡ କରିପାରିଲେ ନାହିଁ, ସେକେଣ୍ଡ ଡ୍ରାଫ୍ଟରେ ସେ ଏଣ୍ଡ ହେବ ନାହିଁ, ବହୁତ ହି rare chances. If you hit a dead end, add a filler and continue the rhythm. Promise treat after finishing the draft. କିଛି ଗୋଟେ ଡ୍ରାଫ୍ଟଟା ସରିଲା ପରେ କିଛି ନା କିଛି ଗୋଟେ ଲୋକଙ୍କୁ ଦେବେ, ସେଇଟା ଆପଣମାନେ ଭାବନ୍ତୁ। ବ୍ଲଡ଼ ସବୁବେଳେ ଭଲ ଚାଲେ ଯେଉଁ ଟାଇମ୍ରେ କି ମାନେ ଆପଣଙ୍କ ବ୍ରେନ୍ ଭଲ ଫଙ୍କସନ୍ କରେ, ଯେଉଁ ଟାଇମ୍ରେ ଆପଣ ଚଲାବୁଲା କଲେ ତ ସେଇ ଟାଇମ୍ରେ ଫଙ୍କସନ୍ କରେ। ଜଷ୍ଟ ଗୋଟେ ଏକ୍ସରସାଇଜ୍ଟେ ରେକମେଣ୍ଡ କରିଥିଲେ। ତ ଫର୍ଷ୍ଟ ଡ୍ରାଫ୍ଟକୁ ସବୁବେଳେ ୱାନ୍ ଗୋରେ କମ୍ପ୍ଲିଟ୍ କରିବେ। ଲେଖା ଷ୍ଟାର୍ଟ କରୁଛନ୍ତି ମାନେ ଫର୍ଷ୍ଟ ଡ୍ରାଫ୍ଟକୁ କମ୍ପ୍ଲିଟ୍ କରିକି ହିଁ ମାନିବେ, ଠିକ୍ ଅଛି। ତ ଫର୍ଷ୍ଟ ଡ୍ରାଫ୍ଟକୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବେ। ତାପରେ ମନେ ରଖିଥାନ୍ତୁ ନୂଆ ସିନ୍ଟାକୁ ଯେତେବେଳେ ଷ୍ଟାର୍ଟ କରିବେ ତାକୁ ଷ୍ଟାର୍ଟ କରିବେ ଲେଟ୍, ଏଣ୍ଡ କରିବେ ଅର୍ଲି। ଆଇଡ଼ିଆସକୁ ମ୍ୟାରିନେଟ୍ ହେବାକୁ ଟାଇମ୍ ଦେବେ, ବ୍ରେକ୍ ନେବେ, ଆଉଟଲାଇନ୍ ଲେଖିବେ। ତା ସହିତ ସେଇ ଟାଇପ୍ର ଫିଲ୍ମର ଆପଣମାନେ ସ୍କ୍ରିନ୍ ପ୍ଲେ ପଢ଼ିବେ, ସ୍କ୍ରିନ୍ ପ୍ଲେର ଷ୍ଟ୍ରକ୍ଚର ବୁଝିବେ, ଅପର ଲିମିଟ୍ କେତେ, ସେଇ ଟାଇପ୍ର ମୁଭିଜ୍ କେତେ ହେବା ଦରକାର। Horror, sci-fi movie 90 to 100 minutes, ତ ସେଇ ଟାଇପ୍ର ସ୍କ୍ରିପ୍ଟଟା ବି ସେ 90 ପେଜ୍ର ହେବା ଦରକାର। ଡ୍ରାମା ଯଦି 100 ପେଜ୍, ତାପରେ ହିଷ୍ଟୋରିକାଲ ଯଦି 130 ପେଜ୍, ଅପର ଲିମିଟ୍ଟାକୁ ମାଇଣ୍ଡ ରଖିବେ। ନମ୍ବରକୁ ଗୋଲ୍ ବନେଇବେ କି 1:5, outline is to screenplay 1:5, equivalent to opening the door to cause. ତାପରେ Hemingway, first draft of everything is shit. ତ ଫର୍ଷ୍ଟ ଡ୍ରାଫ୍ଟ ଯାହା ବି ହେଇଥାଉ ସବୁବେଳେ ଖରାପ ହିଁ ଥାଏ। ସେକେଣ୍ଡ ଡ୍ରାଫ୍ଟ ଲେଖିବେ, ସେକେଣ୍ଡ ଡ୍ରାଫ୍ଟ ଲେଖିବେ, ରିରାଇଟିଂ ଉପରେ ବିଶ୍ୱାସ ରଖିବେ, ଆଗ ଲୋକଙ୍କୁ ପଢ଼େଇବେ କ'ଣ କ'ଣ ଖରାପ ଅଛି, କ୍ୟାରେକ୍ଟର ଆର୍କକୁ ଟେଷ୍ଟିଂ କରିବେ, ଫାଇଣ୍ଡ ଲୁପ୍ ହୋଲ୍ସ, ଯେଉଁଟା କାମ କରୁଛି ସିନ୍ଟା ସେଇଟା ଭାବିବେ କି ଯେଉଁଟା କାମ କରୁନି କାହିଁ କାମ କରୁନି ସେଇଟା ଭାବିବେ। ଷ୍ଟ୍ରକ୍ଚର ହେଲା, structure is the arrangement of the story in a designed way for the purpose of maximizing the emotion you want to trigger. Structure ଆପଣଙ୍କ ଇମୋସନଟାକୁ ମ୍ୟାକ୍ସିମାଇଜ୍ କରିବ ଯେଉଁଟାକି ଆପଣମାନେ ଟ୍ରିଗର କରିବାକୁ ଚାହୁଁଛନ୍ତି ଅଡ଼ିଏନ୍ସଙ୍କ ମଧ୍ୟରେ। ଚାର୍ଲି କଫମ୍ୟାନ୍ କହିଛନ୍ତି କି Eternal Sunshine of the Spotless Mind କି ଲିନିୟର ଷ୍ଟ୍ରକ୍ଚରକୁ ଫଲୋ କରିବ, ବଟ୍ ସେଥିରେ ଆପଣଙ୍କ ବିଗିନିଂ, ମିଡିଲ୍, ଏଣ୍ଡରେ ଗୋଟେ କନସେଣ୍ଟ୍ରିକ୍ ସର୍କଲ୍ ରହିପାରିବ, story 1, story 2, story 3, ତ ସେଇଭଳିଆ। ତ ଚାର୍ଲି କଫମ୍ୟାନଙ୍କର ସେ ମୁଭିରେ ସେ ଗୋଟେ concentric screenplay structure follow କରିଥିଲେ। ନୋଲାନର ଫିଲ୍ମ ହେଇଥାଉ, ତାର ଷ୍ଟ୍ରକ୍ଚର ଅଲଗା ଥାଏ। ତାପରେ ମେମେଣ୍ଟୋର ଯେଉଁ ଷ୍ଟ୍ରକ୍ଚର ଥିଲା, ସେଇଟା ମେମେଣ୍ଟୋଟା ରିଭର୍ସ ପ୍ଲେ କରୁଥିଲା, ତ ତାର ଷ୍ଟ୍ରକ୍ଚର ଅଲଗା ଥିଲା। ଇନଫର୍ମେସନ୍ ଆଜ୍ ଏ ଷ୍ଟ୍ରକ୍ଚର, ଏଇଟା ଥିଲା ଟାଇମ୍ ଆଜ୍ ଏ ଷ୍ଟ୍ରକ୍ଚର, ଠିକ୍ ଅଛି। ଇନଫର୍ମେସନ୍ ଆଜ୍ ଏ ଷ୍ଟ୍ରକ୍ଚରରେ ଆପଣମାନେ ସସ୍ପେନ୍ସ, ସକ୍ କ୍ରିଏଟ୍ କରିପାରିବେ, ତ ଏକ୍ସପିରିଏନ୍ସ ଅଫ୍ ଇମୋସନ୍ସ କ୍ରିଏଟ୍ କରିପାରିବେ। ତ ଯେଉଁ ପ୍ୟାରିଟି ଅଛି, ସେ ପ୍ୟାରିଟିଟାକୁ କେମିତି ରିପ୍ରେଜେଣ୍ଟ କରିବେ, ତାପରେ କେମିତି ଆପଣମାନେ ଗୋଟେ ସସ୍ପେନ୍ସ କ୍ରିଏଟ୍ କରିପାରିବେ। ତ ସସ୍ପେନ୍ସଟା କ୍ରିଏଟ୍ କରିବା ଏଇଟା ଗୋଟେ ବହୁତ ହେଲ୍ପଫୁଲ୍ we ହେବ। Character perspective as a structure, ତ ଷ୍ଟ୍ରକ୍ଚରର ଡିଫରେଣ୍ଟ ୱେଜ୍ ଅଛି, କେମିତି ଆପଣ ଷ୍ଟ୍ରକ୍ଚର କ୍ରିଏଟ୍ କରିପାରିବେ। ଭଗବାନଙ୍କ ପର୍ସପେକ୍ଟିଭ୍, ଗଡ୍ ଫାଦର ପର୍ସପେକ୍ଟିଭ୍, ଗ୍ୟାଙ୍ଗସ୍ ଅଫ୍ ୱାସେପୁରରେ କେମିତି ପର୍ସପେକ୍ଟିଭ୍ ସମସ୍ତ ଅଲଗା ଥିଲା, ସିଫ୍ଟିଂ ପର୍ସପେକ୍ଟିଭ୍, ଅନ୍ଧାଧୁନରେ କେମିତି ଅନରିଲାଏବଲ୍ କ୍ୟାରେକ୍ଟର୍ସ, ତ ସବୁ ଏମିତି ପର୍ସପେକ୍ଟିଭ୍ ଚେଞ୍ଜ ଥିଲା, ଜେନେରେସନ୍ ପର୍ସପେକ୍ଟିଭ୍, ସବୁ structure. Cards of humanity, scene ଗୋଟେ ଲାଇନ୍ରେ ଲେଖିବେ, ସିନ୍କୁ ଗୋଟେ ଗୋଟେ କାର୍ଡ଼ରେ ଲେଖିବେ, ତାପରେ ଭାବିବେ ଗୋଟେ ଗୋଟେ କାର୍ଡ଼ରେ କେଉଁ କେଉଁଟା ସିନ୍ କାମ କରୁଛି। 100ଟା ସିନ୍କୁ 40ରୁ 50ଟା ଚଙ୍କରେ ଡିଭାଇଡ଼ କରିବେ, ଠିକ୍ ଅଛି। ଗୋଟେ ଗୋଟେ କାର୍ଡ଼ଟାକୁ ସିଫ୍ଟ କରିବେ, ଭାବିବେ ଷ୍ଟ୍ରକ୍ଚର କେଉଁଟା ବେଟର୍ ହେଇପାରୁଛି, କେଉଁଟା ଷ୍ଟ୍ରକ୍ଚର ବେଟର୍ ହେଇପାରୁଛି, କେଉଁଟା ଆରେଞ୍ଜମେଣ୍ଟ ବେଟର୍ ହେଇପାରୁଛି। ତାପରେ ଭାବିବେ କି ଜଜ୍ କରିବେ କି କେଉଁଟା ଇମୋସନାଲ୍ ଇମ୍ପାକ୍ଟ କାହାର ବେଶୀ ଭଲ ରହୁଛି। କ୍ୟାରେକ୍ଟର ଆର୍କ ତାପରେ ଲେଖିବେ କି ସବୁ କାର୍ଡ଼ରେ ଗୋଟେ ଗୋଟେ କ୍ୟାରେକ୍ଟର ଲେଖିବେ, ଲଜିକାଲ ଇମୋସନାଲ୍ ଆର୍କ ଲେଖିବେ, ଯେମିତିକି କ୍ୟାରେକ୍ଟରର ମୋଟିଭେସନ୍ କ'ଣ, କାହିଁକି କରୁଛି। ଯଦି ହ୍ୱାଇଟା କ୍ଲିୟର ହେଇଯିବ, ହାଉ, what, when ସବୁ କ୍ଲିୟର ହେଇଯିବ ଆରାମସେ। ତାପରେ ଭଗବାନ କ'ଣ ଚାହୁଁଛନ୍ତି, ଗଡ଼୍ସ ପର୍ସପେକ୍ଟିଭ୍, ସେଇଟା ହିଁ ମନେ ରଖିବେ। Art for the purpose of art, pre historic director ମାନେ ଦେଖୁଥିଲେ କି art for the purpose of art, ritual when you don't understand it. ଯଦି ଆପଣ ବୁଝିପାରୁନାହାନ୍ତି, ତାକୁ ଆମେ କହିଥାଉ ରିଚୁଆଲ୍। ତ ତାପରେ ଅଛି କି ପାଲେଣ୍ଟୋଲୋଜିଷ୍ଟ ବାହାର କଲେ କି ହଁ, 3D art କେଭ୍ରେ ବନା ହେଇଥିଲା। ତ 3D art କେଭ୍ରେ ବନା ହେଇଥିଲା, ତ ସେମାନେ ଲାଇଟ୍ ଆଣ୍ଡ ସାଉଣ୍ଡକୁ ୟୁଜ୍ କରୁଥିଲେ, ଲାଇଟ୍ ଆଣ୍ଡ ଇମେଜେସ୍କୁ ୟୁଜ୍ କରୁଥିଲେ, ସାଉଣ୍ଡ ନଥିଲା ସେ ଟାଇମ୍ରେ, ଲାଇଟ୍ ଆଣ୍ଡ ଇମେଜେସ୍କୁ ୟୁଜ୍ କରୁଥିଲେ। ତ ସେଇଟା 3D art ବନାଉଥିଲେ କେଭ୍ସ ଭିତରେ। ଫର୍ଷ୍ଟ ଡ୍ରାଫ୍ଟ, ତ ଫର୍ଷ୍ଟ ଡ୍ରାଫ୍ଟ ପରେ କ'ଣ କରିବେ? ସେକେଣ୍ଡ ଡ୍ରାଫ୍ଟ ବନେଇବେ, ତାପରେ ଭାବିବେ କେଉଁଟା ରଖିବି, କେଉଁଟା ରଖିବିନି। ତ ତାପରେ ଆପଣମାନେ ଭାବିବେ ମାଉଣ୍ଟ ଏଭରେଷ୍ଟ ଚଢ଼ିବାକୁ ହେଲେ ଆଗ ବେସ୍ କ୍ୟାମ୍ପ ଚଢ଼ିବାକୁ ଟିକେ କଷ୍ଟ ହେବ, ତାପରେ କ୍ୟାମ୍ପ ନମ୍ବର 1, 2, 3, ତାପରେ ଇଜି ହେଇଯିବ ଆରାମସେ। ସେ ସର୍କମଷ୍ଟାନ୍ସ ସହିତ ଆପଣମାନେ ଟିକେ ମାନେ ୟୁଜ୍ ଟୁ ହେଇଯିବେ, ଠିକ୍ ଅଛି। ତାପରେ ଆପଣ ଷ୍ଟାର୍ଟ କରିବେ, ଡିଫରେଣ୍ଟଲି ଷ୍ଟାର୍ଟ କରିବେ, ଡାଇଲଗ୍ ଲେଖିବେ, ଡାଇଲଗ୍ରେ ଲେସ୍ ୱାର୍ଡ଼ ୟୁଜ୍ କରିବେ ବଟ୍ ଇମ୍ପାକ୍ଟଫୁଲ୍ ୱାର୍ଡ଼ ୟୁଜ୍ କରିବେ। ରିଦିମ୍ଟା ମ୍ୟାଟର୍ କରେ ସ୍କ୍ରିନ୍ ପ୍ଲେରେ, ଠିକ୍ ଅଛି। ପେଜ୍ର ଲେନ୍ଥଟା ମନେ ରଖିବେ, ଗୋଟେ ଗୋଟେ ସିନ୍ର ପେଜ୍ ଲେନ୍ଥ କେତେ ଅଛି, similar length of pages. Second ଡ୍ରାଫ୍ଟରେ 5 ପେଜ୍ ଲେଖନ୍ତୁ ଦିନକୁ, ସେକେଣ୍ଡ ଡ୍ରାଫ୍ଟ, ତାପରେ ଏମିତି ଏମିତି କରିକି ଆପଣମାନେ ଆଗକୁ ଯିବେ। 20 ଦିନ ଭିତରେ ଆପଣମାନେ ସେକେଣ୍ଡ ଡ୍ରାଫ୍ଟ ଟୋଟାଲ୍ ସାରିବେ, ଠିକ୍ ଅଛି। ମାସକ ଭିତରେ ସେକେଣ୍ଡ ଡ୍ରାଫ୍ଟ ଟୋଟାଲ୍ ସାରିବେ। ପ୍ରୋଟାଗନିଷ୍ଟ, ଆଣ୍ଟାଗନିଷ୍ଟ କ୍ୟାରେକ୍ଟର୍ସର ଗୋଟେ ରେସ୍ପନ୍ସ ଦେଖିବେ କି କେଉଁ ଟାଇମ୍ରେ ସେ କ'ଣ ରେସ୍ପନ୍ସ କରୁଛନ୍ତି, କେଉଁ ଟାଇମ୍ରେ କେଉଁ ରେସ୍ପନ୍ସ ଦେଉଛନ୍ତି, ସେଇଟା ମ୍ୟାଟର୍ କରେ। Why do you like them? କାହିଁକି ଆପଣମାନେ ପସନ୍ଦ କରନ୍ତି? What do you like about them? What do you like about them and why do you like about them? Why these things matter? କାହିଁକିନା ଏଇ ଜିନିଷ ମ୍ୟାଟର୍ କରିବ in the place where emotions play a vital role in deciding how the person reacts to certain things, and those things will play a pivotal role in deciding the movie's perception, movie's reception among the audience, and that's how it's important. ଫିଲ୍ମଟା ଆପଣଙ୍କ କ୍ଲିଶେ ହେଇଯାଉନି ତ ଡ୍ରାଗ୍ କେଉଁଠି ସେଇଟା ଆପଣ ଦେଖିବେ। ତାପରେ ଫିଲ୍ମର ନୋଭେଲ୍ଟି କ'ଣ, ଫିଲ୍ମଟା କେଉଁଠି ନୂଆ ଲାଗୁଛି, କେଉଁଠି ବୋରିଂ ନାହିଁ, କେଉଁଠି ଡ୍ରାଗନେସ୍ ନାହିଁ, ତ ସେଇଟା ଯେଉଁ ଅଛି। Write the films you want to create, write the films you want to watch, so at the end at least one person will watch the film. ଏଇଟା କହିଛନ୍ତି Quentin Tarantino. Write strictly for yourself, ନିଜ ପାଇଁ ଲେଖନ୍ତୁ ଆଉ ଭାବନ୍ତୁ କି ଆପଣଙ୍କର ଭର୍ଜନଟା କେଉଁ ଭର୍ଜନଟା ଆପଣମାନେ ରିଲେଟ୍ କରିପାରୁଛନ୍ତି। କୋର୍ ଷ୍ଟ୍ରକ୍ଚରଟା ଆପଣମାନେ ସବୁବେଳେ ଇଣ୍ଟାକ୍ଟ ରଖନ୍ତୁ, ଠିକ୍ ଅଛି।
ପ୍ୟାସନ୍ ପ୍ଲସ୍ ଅଥେଣ୍ଟିସିଟି ବଢ଼ିବ ଯଦି ଆପଣଙ୍କ ଟାର୍ଗେଟ୍ ଅଡ଼ିଏନ୍ସ ପାଖକୁ ଆପଣମାନେ ପହଞ୍ଚି ପାରିବେ। People love to hear what other people are passionate about. People ମାନେ ଲୋକମାନେ ଚାହାନ୍ତି ଶୁଣିବା ପାଇଁ ଯେଉଁଟାକି ଅଲଗା ଲୋକମାନେ ପ୍ୟାସନେଟ୍ ଅଛନ୍ତି। କୁଇନ୍ସ ଗ୍ୟାମ୍ବିଟ୍, ଚେସ୍, ତାପରେ passion, relatable factors, Masaan, mix of sadness and emotions, hopes। ତାପରେ ଏଇଟା ଅଛି ଏମ୍ ସେକେଣ୍ଡ ଡ୍ରାଫ୍ଟ, 5 ପେଜ୍ ଲେଖି ଦିନକୁ। ତାପରେ ଏଇଟା ଯେଉଁ ଅଛି ସବୁ ଡ୍ରାଗ୍ କେଉଁଠି ଅଛି, ତ ସେଇଟା ଯେଉଁ ଅଛି ଏଇଟା ଆପଣମାନେ ବୁଝିବାକୁ ପାଇଲେ, ଠିକ୍ ଅଛି। ହ୍ୟୁମାନ୍ ଆଇର ଇଭଲ୍ୟୁସନ୍ କ'ଣ ଅଛି? ଆଗରୁ କେହି ଦେଖିପାରୁନଥିଲେ, ତାପରେ ଗୋଟେ ମସ୍ ଥିଲା, ସେ ଦେଖିପାରିଲା, ତାପରେ ଗୋଟେ ମାଛ ଦେଖିପାରିଲା, ଇଭଲ୍ୟୁସନ୍ ହେଲା। ତାପରେ ଗୋଟେ ହୋଲ୍ ହେଲା, ମାନେ ଦେହରେ, ମାନେ ଆଖିରେ ଗୋଟେ ହୋଲ୍ ହେଲା। ତାପରେ ଫର୍ଷ୍ଟ ଇମେଜ୍ ଗୋଟେ ଦେଖିଲା, ମସ୍ ଦେଖିଲା, ତାପରେ ଇମେଜ୍ କ୍ଲିୟର୍ ହେଲା, ତାପରେ ଲିକ୍ୱିଡ଼ ଆସିଲା, ତରଳ ପଦାର୍ଥ ଯେଉଁ ଆସିଲା, ତାପରେ ଆପଣ ସେଇଟା ଗୋଟେ ଲେନ୍ସ ହିସାବରେ କ୍ରିଏଟ୍ ହେଲା। ଲେନ୍ସ କ୍ରିଏଟ୍ ହେଲା ପରେ ତାପରେ ଆପଣ ଗୋଟେ କ୍ଲିୟର୍ ଇମେଜ୍ ଦେଖିପାରିଲେ, ତାପରେ ଏସବୁ ହେଲା। ତ କ୍ୟାମେରାର ଇଭଲ୍ୟୁସନ୍ ବି ସେଇଭଳିଆ ହେଲା, ପିନହୋଲ୍ କ୍ୟାମେରା, ତାପରେ ସ୍ୟାଡ଼ୋରେ ଆସିଲା କ୍ୟାମେରା, ତାପରେ ମାନେ ଲେନ୍ସ ବାଲା କ୍ୟାମେରା ଆସିଲା, ତାପରେ ଏବେ ତ ମାନେ ତାପରେ କ୍ୟାମେରା ଲେନ୍ସ ତିଆରି ହେଲା। ଚାର୍ଲସ ଡାରୱିନ୍ ୟାକୁ କହିଥିଲେ, ଏଇ ଯେଉଁ ଫାଇଣ୍ଡ କରିଥିଲେ ଏଇ ଯେଉଁ ଇଭଲ୍ୟୁସନ୍ ଥିଓରିଟା କ'ଣ ହେଲା। ତ ଲେନ୍ସର କ୍ରିଏସନ୍ ଯାହା ବି ଥିଲା, ହ୍ୟୁମାନ୍ ଇଭଲ୍ୟୁସନ୍ ବି ସେଇ ସହିତ କ୍ରିଏଟ୍ କଲେ, ମାନେ ସେଇ ଯେଉଁ ଥିଓରିଟା କ୍ରିଏଟ୍ କଲେ। ତାପରେ କ୍ରିଏସନ୍ ଅଫ୍ ଗଡ୍ ତ କ'ଣ କ'ଣ ଥିଲା, ତାପରେ ତାକୁ କେମିତି ସେପାରେଟ୍ କଲେ। ତ ଏଇଟା ଅଛି ରିରାଇଟିଂ। ଆଚ୍ଛା, rewriting, replace the elements of the story to impress. ତ କେଉଁ କେଉଁ ଜାଗାଟା ଆପଣମାନେ ରିପ୍ଲେସ୍ କରିବେ ଇମ୍ପ୍ରେସ୍ କରିବା ପାଇଁ ଅଡ଼ିଏନ୍ସକୁ। ତାପରେ ମେମୋରିକୁ ଇନଷ୍ଟାଣ୍ଟଲି ରଖିବା ପାଇଁ କେମିତି କ'ଣ କରିବେ, ରେପ୍ଲିକେଟ୍ କରିବେ, ସେ ଯେଉଁ ଟେଷ୍ଟଟା କେମିତି ରେପ୍ଲିକେଟ୍ କରିବେ, କ'ଣ ଲେଖିପାରିବେ, ଆଉ ଥରେ କ'ଣ ଲେଖିପାରିବେ କି, ସେଇ ଯେଉଁ ଇମୋସନଟା କେମିତି ଆପଣ ରେପ୍ଲିକେଟ୍ କରିପାରିବେ। ଆଚ୍ଛା, ଏସେନ୍ସ ଅଫ୍ ଇନିସିଆଲ୍ ଆର୍କ। ଆପଣ ଭାଇ ଯାହା ବି ଅଛି ତାକୁ ନେଇକି କୁକ୍ କରନ୍ତୁ, ରୋଷେଇ କରିବେ, ଯାହା ବି ଅଛି ତାକୁ ନେଇକି କୁକ୍ କରନ୍ତୁ, ଇନଗ୍ରିଡ଼ିଏଣ୍ଟସ୍ ଯାହା ବି ଅଛି ତାକୁ ନେଇକି କୁକ୍ କରନ୍ତୁ। ଯାହା ବି ଅଛି, ଆପଣ ଯଦି ଗୋଟେ ଲୋକଟା ଭଲ ଅଛି, ଯଦି ଗୋଟେ ଲୋକଟା ଆପଣଙ୍କ କ୍ୟାରେକ୍ଟରଟା ଭଲ ଅଛି, ତାହେଲେ ତାକୁ ମାରିବା ପୂର୍ବରୁ ଆପଣମାନେ ଭାବନ୍ତୁ ନାହିଁ, because ଯଦି ଷ୍ଟୋରି ପାଇଁ ଏସେନ୍ସିଆଲ୍, ତାହେଲେ ସେ ଲୋକଟାକୁ ମରିବାକୁ ଆବଶ୍ୟକ ଯଦି, ତାହେଲେ ସେ ମରିବ, ନିଶ୍ଚିତ ଭାବେ ମରିବ, ମରିବାକୁ ତାକୁ ପଡ଼ିବ, ଠିକ୍ ଅଛି। Revising a story down to basic elements. ତ ଷ୍ଟୋରିକୁ ବେସିକ୍ ଏଲିମେଣ୍ଟସ୍ ଡିଭାଇଡ଼ କରନ୍ତୁ। ତ ମୁଭି କିଛିଟା ସଜେଷ୍ଟ କରିଛନ୍ତି, ହାର୍ଟ ଅଫ୍ ଡାର୍କନେସ୍, ଆପୋକାଲିପ୍ସ ନାଓ, ତାପରେ ଆଚ୍ଛା ଫ୍ରେମେଟ୍ସ କୁପର, ଏମିତି କ'ଣଟା ଅଛି, replace scenes till they work, don't be afraid to kill the scenes that you love. ତାପରେ ସ୍କ୍ରିନ୍ ପ୍ଲେକୁ କେମିତି ବ୍ୟୁଟିଫୁଲ୍ ବନେଇବେ, Eternal Sunshine of Spotless Mind, concentric circles, ଏଥିରେ ଅଛି, ୱାଣ୍ଡର ଅଛି, ଡିଟେଲ୍ଡ ଆଣ୍ଡ ବ୍ୟୁଟିଫୁଲ୍ ଡେସ୍କ୍ରିପସନ୍ ଅଛି। କ୍ୱିକଲି ସବୁବେଳେ ଟ୍ରାଏ କରିବେ quickly get to the point, ପଏଣ୍ଟକୁ ସବୁବେଳେ କ୍ୱିକଲି ଆସିବେ, ଠିକ୍ ଅଛି। ଚାର୍ଲି କଫମ୍ୟାନ୍ ଏଇଟା ଦେଖିଥିଲେ। ତାପରେ ଡିଟର୍ମିନିଷ୍ଟିକ୍ ଆଣ୍ଡ ଡେଷ୍ଟିନ୍ଡ, ତାପରେ ଆଡ଼ିଂ ଡାଇଲଗ୍ସ, ଡାଇଲଗ୍ କେମିତି ଆଡ଼୍ କରିବେ, ଠିକ୍ ଅଛି। ତ ଏମ୍ କ'ଣ, ଏଲିଭେଟ୍ କରି ଷ୍ଟୋରିକୁ ଗୋଟେ ଅଲଗା ରେଲ୍ମକୁ ନେଇଯିବେ। ତ ଇଣ୍ଟରାକ୍ଟ କରିବେ ଅଡ଼ିଏନ୍ସ ସହିତ, ଟୁ ଫିଲୋସଫର୍ସ ଟକିଂ, ଅଡ଼ିଏନ୍ସ ସହିତ ଇଣ୍ଟରାକ୍ଟ କରିବାକୁ ଟ୍ରାଏ କରିବେ, ଦୁଇଟା ଫିଲୋସଫର୍ସ କଥା ହେଉଛନ୍ତି, ତ ସେଇଭଳିଆ ଫିଲିଂ ଆପଣଙ୍କୁ ଆସିବା ଦରକାର। ଭିଜୁଆଲ୍ସକୁ ଆଉ ଟିକେ ଏକ୍ସପାଣ୍ଡ କରିଦେବ ଏଇଟା, ଠିକ୍ ଅଛି। ତ ଫିଲୋସଫିକାଲ ଡେପ୍ଥ କ'ଣ ଅଛି ସେଇଟା ଆପଣ ଏଇଠି ଫିଲ୍ କରିପାରିବେ। Three types: purely emotional, poetics, clever, needs. ଫିଲ୍ମର ଥିମ୍ କ'ଣ ଅଛି, ଆମ୍ବିସନ୍ସ କ'ଣ ଅଛି, ଇମୋସନ୍ସ ଆଣ୍ଡ ଇନଫର୍ମେସନ୍ କ'ଣ ଅଛି, ଟପ୍ ପ୍ଲେୟର କିଏ ଅଛି, ଇନ୍ ବିଟୱିନ୍ରେ କିଏ ଅଛି, ତାପରେ ପିଓରଲି ଇମୋସନାଲ୍ ଏକ୍ସପୋଜିସନ୍ ଅଛି, କ୍ୟାରେକ୍ଟର କ'ଣ ଦେଉଛି, ତ ସେଇଟା ଦେଖି ଇନଫର୍ମେସନ୍ ବିଟୱିନ୍ ଦେମସେଲ୍ଭସ୍, କ'ଣ ଇନଫର୍ମେସନ୍ ଦେଉଛନ୍ତି ସେ ଅଡ଼ିଏନ୍ସକୁ ସେଇଟା ଭାବେ। ଏକ୍ସପୋଜିସନ୍ କ'ଣ? ଏକ୍ସପୋଜିସନ୍ ହେଲା ଗୋଟେ ନୂଆ ଲୋକଟା ଆସିଲା, ତାକୁ ଜଣା ନାହିଁ, ତାକୁ ମୁଁ କହିବି, ତାକୁ ବୁଝେଇଲି, ସେଇଟା ହେଲା ମୁଁ ଅଡ଼ିଏନ୍ସକୁ ଏଇ ମାନେ ଜିନିଷଟା ବୁଝେଇବାକୁ ଚାହୁଁଥିଲି, ବଟ୍ ସେଇଟା ଅଡ଼ିଏନ୍ସକୁ ନ କହିକି ମୁଁ ସେ ଲୋକଟାକୁ କହିଲି, ଆଉ ସେ ଲୋକ ଥ୍ରୁରେ ଅଡ଼ିଏନ୍ସ ସେଇଟା ଜାଣିପାରିଲେ, ତାକୁ କହନ୍ତି ଏକ୍ସପୋଜିସନ୍, ଠିକ୍ ଅଛି। ତ ଧରାଯାଉ ଟିଭି ଲଗେଇଲି, ଟିଭି ଧରାଯାଉ କିଛି ଗୋଟେ ହେଲା, ସେ କାହାଣୀରେ କିଛି ଗୋଟେ ହେଲା, ମୁଁ ଭାବିଲି ଚାଲ ଟିଭି ଲଗେଇବା, ଟିଭି ଲଗେଇଲା ଟାଇମ୍ରେ ଠିକ୍ ସେଇ ନ୍ୟୁଜ୍ଟା ବାଜୁଥିବ, ଠିକ୍ ସେଇ ନ୍ୟୁଜ୍ଟା ଦେଖୁଥିବେ, ତ ସେ ଠିକ୍ ସେଇ ନ୍ୟୁଜ୍ଟା ଦେଖିଲା ଟାଇମ୍ରେ ମୁଁ ଜାଣିପାରିବି ହଁ ଏଇ ନ୍ୟୁଜ୍ଟା ଘଟିଛି। ଆଚ୍ଛା, ତାପରେ ଆପଣମାନେ ପଚାରିବେ, ଡିଟେଲ୍ସ ପଚାରିବେ କି ଆରେ ତୋର ସେ ଯେଉଁ ଚାକିରି ଥିଲା, ସଫ୍ଟୱେର୍ ଚାକିରି କରିଥିଲୁ, ସେଥିରେ କ'ଣ ହେଲା? ତ ଏଇଟା ଏଇଭଳିଆ ମାନେ ଡିଟେଲ୍ସ ଟିକେ ପଚାରିବେ, ଗୋଟେ କ୍ୟାରେକ୍ଟର ଆଉ ଗୋଟେ କ୍ୟାରେକ୍ଟରକୁ ପଚାରିବ, ବଟ୍ ସେଇଟା ସେ ଆର କ୍ୟାରେକ୍ଟର ଯେତେବେଳେ ଆନ୍ସର୍ ଦେବ, ସେଇଟା ମାନେ ଅଡ଼ିଏନ୍ସକୁ ଆନ୍ସର୍ ଦେବ, ସେ ଆର କ୍ୟାରେକ୍ଟର ପାଇଁ ଆନ୍ସର୍ ଦେବନି, ସେ ଅଡ଼ିଏନ୍ସକୁ କହିବ। ତ ଅଡ଼ିଏନ୍ସକୁ ଏଇ ଟାଇପ୍ର ଇନଫର୍ମେସନ୍ ଆପଣମାନେ ଦେଇପାରିବେ। ପେସେନ୍ସ ସହିତ ଇନଫର୍ମେସନ୍ ଦେବେ, ଚଟାପଟ ଚଟାପଟ ଦେବେନି, ପେସେନ୍ସ ସହିତ ଦେବେ, ଠିକ୍ ଅଛି। Do it slowly and so slow the inflow, reveal story slowly and create drama. Memories of Murder ସେଇଟା ଯେଉଁ ଦେଖିଥିବେ ଯଦି ଆପଣ ଜାଣିଥିବେ, ବିଲ୍ଡ ଆଣ୍ଟିସିପେସନ୍। ଆଚ୍ଛା, ଯେମିତିକି ବ୍ୟୋମକେଶ ବକ୍ସିରେ ଗୋଟେ କେସ୍ ସରିଲା ପରେ ସେ ବୁଝେଇଥାଏ, ଡିଟେଲ୍ ରିସର୍ଚ୍ଚ କରିବ, ତାପରେ ସେ ଡ୍ରାଏ ଇନଫର୍ମେସନ୍ ଦେଖେଇବ, ତାପରେ କ'ଣ ଆପଣଙ୍କୁ ଭଲ ଲାଗେ। ଯେତେବେଳେ କେସ୍ଟା ସଲ୍ଭ ହେଇଯାଇଥାଏ ନା, ଲୋକମାନେ କେୟାର କରନ୍ତିନି କି କେମିତି ହେଲା କ'ଣ ହେଲା, ଲୋକମାନେ ଜାଣିଛନ୍ତି ଭାଇ କ'ଣ ହେଇଥିଲା କ'ଣ। ଲୋକମାନଙ୍କୁ ସେମିତି ମନ ଇଚ୍ଛା ଯାହା କଲେ ବି ଲୋକମାନେ ମାନିଯିବେ, because case ସରିଯାଇଛି ନା ଅଲରେଡ଼ି। ସେଥିପାଇଁ ଲୋକମାନେ ଜାଣିବାକୁ ଚାହୁଁଛନ୍ତି, ଉତ୍ସୁକ ଅଛନ୍ତି କି କେମିତି ହେଲା, କାହିଁକି ହେଲା, କିଏ କଲା, ବାସ୍ ହୁଟା ଜାଣିବାକୁ ଚାହୁଁଛନ୍ତି। ହାଉ, when, what, ସେଇଟା ଉପରେ ବେଶୀ ଡିଟେଲ୍ସ ନଜର ନଦେଲେ ବି ଲୋକମାନେ ଇମ୍ପ୍ରେସ୍ ହେଇଯିବେ।
ଠିକ୍ ଅଛି। ତାପରେ କଥା ହେବା ଷ୍ଟ୍ରେଞ୍ଜନେସ୍ ରିଆଲିଟି ହେ, ମାନେ ଇଏ କହିଛନ୍ତି ନା ଷ୍ଟ୍ରେଞ୍ଜନେସ୍ରୁ ହିଁ ରିଆଲିଟି ଆସେ। ଡାଇଲଗ୍ଟା ଇମୋସନ୍ସକୁ ଆଉ ଟିକେ ବଢ଼େଇକି କୁହେ। ଫିଲ୍ମରେ ଯେଉଁ ଡାଇଲଗ୍ ଥାଏ ନା, ସେଇଟା ଗୋଟେ ପୋର୍ ଟେଲିଗ୍ରାମ କହିବେ, poor man's telegram. Film dialogue should be like a poor man's telegram, ମାନେ କମ୍ ଲେଖା ହେଇଥିବ କିନ୍ତୁ ଇମ୍ପାକ୍ଟଫୁଲ୍ ଥିବ। ବିଲି ୱାଇଲ୍ଡର ଏଇଟା କହିଛନ୍ତି। ତ ଆପଣମାନେ ଭାବିବେ କି ଆପଣ ଡାଇଲଗ୍ଟା କେମିତି କମ୍ ଲେଖିବେ କିନ୍ତୁ ଇମ୍ପାକ୍ଟଫୁଲ୍ ଲେଖିବେ। Be economical with dialogues. End of the line, ସବୁ ଡିଟେଲ୍ସ ଯେଉଁ ମାଇନର ଡିଟେଲ୍ସ ଥିବ, ସ୍ମଲ୍ ବଟ୍ ଇମ୍ପାକ୍ଟଫୁଲ୍। ରାଇଟର ଡ୍ରାଫ୍ଟ ଯେଉଁ ଥିବ, ରାଇଟର ଡ୍ରାଫ୍ଟରେ କ'ଣ ଲେଖିବ? ସବୁ ଡ୍ରାଫ୍ଟରେ ଗୋଟେ ରୁଲ୍ ଥାଏ, ରିଡ୍ୟୁସ୍, ମାନେ କେମିତି ଆମେ କମ୍ କେମିତି କରିବା, ରିଡ୍ୟୁସ୍। ଗୋଟେ ଡ୍ରାଫ୍ଟର ଗୋଟେ ରୁଲ୍ ହେଲା ରିଡ୍ୟୁସ୍। ଅବଜେକ୍ଟିଭିଟି ଡେଭଲପ୍ କରିବେ ଡ୍ରାଫ୍ଟିଂରେ କି ଆପଣମାନେ ସ୍କ୍ରିନ୍ ପ୍ଲେଟା ଯେତେବେଳେ ଫାଇନାଲ୍ ଷ୍ଟେଜ୍କୁ ଯାଉଛି କ'ଣ ଅବଜେକ୍ଟିଭ୍ ଅଛି ତାର। Practicality of production is the cast, ଠିକ୍ ଅଛି। କେମିତି ଆପଣ କେତେ ଲୋକଙ୍କୁ ନେଇକି ଏକୁ ବନେଇ ପାରିବେ। Problem with the screenplay and the face, so ମାନେ କ'ଣ ଅଛି ଆପଣଙ୍କ ସେ ସ୍କ୍ରିନ୍ ପ୍ଲେ ସହିତ କି problems your screenplay will face. ତ ଏଇଟା ମୁଁ ଯେଉଁ ଲେଖିଛି ହ୍ୟାଣ୍ଡ ରାଇଟିଂ ଭାଇ ଅଲଗା ପ୍ରକାର ତରବର ହେଇକି ଲେଖିଛି। ସୋ ସ୍କ୍ରିନ୍ ପ୍ଲେ ଯେହେତୁ କ'ଣ ଆପଣଙ୍କ ପ୍ରୋବ୍ଲେମ୍ ହେଇପାରେ, ତ ତା ବିଷୟରେ ଆପଣମାନେ ପୂର୍ବରୁ ଆକଳନ କରିବେ, ପିଚିଂ କରିବେ, ଲଗ୍ ଲାଇନ୍ ଦେଖିବେ, ସିନପସିସ୍ ଦେଖିବେ, ତାପରେ ସ୍କ୍ରିପ୍ଟ। ପିଚିଂ କଲା ଟାଇମ୍ରେ ଆପଣମାନେ ଲଗ୍ ଲାଇନ୍ କହିବେ। ଲଗ୍ ଲାଇନ୍ ପରେ ଯଦି ତାଙ୍କୁ ଭଲ ଲାଗିଲା ତାହେଲେ ସେ ସିନପସିସ୍ ପଢ଼ିବେ, ସିନପସିସ୍ ପଢ଼େ ତାପରେ ସେ ସ୍କ୍ରିପ୍ଟ ପଢ଼ିବେ, ଠିକ୍ ଅଛି। ଷ୍ଟୋରିକୁ ୱାନ୍ ଲାଇନ୍ରେ ରିପ୍ରେଜେଣ୍ଟ କରିବାକୁ କହନ୍ତି ଲଗ୍ ଲାଇନ୍। ଦୁଇ ଲାଇନ୍ରେ ଯଦି ହେଉଛି ତାହେଲେ ଠିକ୍ ଅଛି। କୋର୍ ଆଇଡ଼ିଆଟା କ'ଣ ସେଟା ଲେଖିବେ। Time, theme, characters, conflict, genre ସେଇଟା ରହିବନି ଏଥିରେ, ନର୍ମାଲ୍ ରହିବ, ଆମ୍ବିସନ୍ ରହିବ। ସେଇଟା IMDb page ଯେଉଁ ଲେଖା ହେଇନଥାଏ ସେଇଟାକୁ କହନ୍ତି ଲଗ୍ ଲାଇନ୍, ଠିକ୍ ଅଛି। ଏଇଟା କେଉଁ ଗୋଟେ ଲାଇନ୍ଟା ଆପଣଙ୍କ ଟୋଟାଲ୍ ଫିଲ୍ମଟାକୁ ଡିସ୍କ୍ରାଇବ୍ କରିବ। ଫର୍ଷ୍ଟ ଗୋଟେ ଫ୍ରି ଫ୍ଲୋରେ କେମିତି ଗୋଟେ ଫିଲ୍ମଟାକୁ ଆପଣ ବୁଝିପାରିବେ। ସିନ୍ଟାକୁ ରିଫାଇନ୍ କରିବା ପାଇଁ ଗୋଟେ ସିନପସିସ୍ ବନେଇଥାଏ, 2 ପେଜେସ୍। ସିନପସିସ୍କୁ 2 ପେଜ୍ ଲେଖିବେ, ତାପରେ ବେଶୀ ଆଡ଼ଜେକ୍ଟିଭ୍ ୟୁଜ୍ କରିବେ ନାହିଁ, ତାପରେ ଲିନିୟର ଷ୍ଟ୍ରକ୍ଚର ଫଲୋ କରିବେ, ତାପରେ ସବପ୍ଲଟ୍ସକୁ ଯିବେ ନାହିଁ, ନର୍ମାଲ୍ ଗୋଟେ ଲିନିୟର ଷ୍ଟ୍ରକ୍ଚର ଫଲୋ କରିବେ। Formal document, no cliffhanger moments, simple English use କରିବେ। ତ ତାପରେ କ୍ୟାଟଲଗ୍ ଭଳିଆ ତାକୁ ବନେଇକି ତାପରେ ତାକୁ ପ୍ରେଜେଣ୍ଟ କରିବେ। ଲଗ୍ ଲାଇନ୍, ସିନପସିସ୍ ଏଇଟା ବହୁତ ହି ଭଲ ଟୁଲ୍ ଯେଉଁଟାକି ଏଲିମିନେସନ୍ ପାଇଁ ୟୁଜ୍ ହେବ, not selection, ଠିକ୍ ଅଛି। Log line is the central theme of a movie, core of a movie କହିପାରିବେ। ସିନପସିସ୍ ଗୋଟେ ମିଷ୍ଟ୍ରିକୁ ଇଭୋକ୍ କରିବ ଯେଉଁଟାକି ତାପରେ ଆପଣମାନେ ଷ୍ଟୋରିଟାରେ କହିବେ। ପିଚିଂ କେମିତି କରିବେ, ନାରେସନ୍ ଆପଣମାନେ କଲା ପରେ ଗୋଟେ କ୍ଲାରିଟି ଆପଣଙ୍କୁ ମିଳିବ। ରାଇଟର୍ସମାନଙ୍କୁ ନାରେସନ୍ କରିବା ଦରକାର, ବଟ୍ ସେମାନେ ଲାଇକ୍ କରନ୍ତି ନାହିଁ, ବଟ୍ ନାରେସନ୍ କରିବା ଦରକାର। ସବୁ ଜିନିଷ ଆକ୍ଟ କରିବାକୁ ଟ୍ରାଏ କରିବେ ନାହିଁ, ଗୋଟେ ଟାଇମ୍ ଲିମିଟ୍ରେ କହିବେ କି ଏତିକି ଟାଇମ୍ ଭିତରେ ମୋତେ କହିବାର ଅଛି। ଗୋଟେ ଘଣ୍ଟାରେ 50 ପେଜ୍, 2 ଘଣ୍ଟାରେ 100 ପେଜ୍, ଆଉ ତାପରେ ଅଢ଼େଇ ଘଣ୍ଟା ଭିତରେ ଯଦି କମ୍ପ୍ଲିଟ୍ କାହାଣୀ ତ କମ୍ପ୍ଲିଟ୍ କାହାଣୀ। ତ ସେଇଟା ନିଜର ଟାଇମ୍ ଲିମିଟ୍ ଜାଣିବେ। Only the key ideas to be narrated, ଠିକ୍ ଅଛି। ଫର୍ଷ୍ଟ ଡ୍ରାଫ୍ଟକୁ ମୋର୍ ଡିଟେଲ୍ କହିବେ, ସେକେଣ୍ଡ ଡ୍ରାଫ୍ଟକୁ ଲେସ୍ ଡିଟେଲ୍ କହିବେ, ଠିକ୍ ଅଛି। ଫର୍ଷ୍ଟ ହାଫ୍କୁ ମୋର୍ ଡିଟେଲ୍ କହିବେ, ସେକେଣ୍ଡ ହାଫ୍କୁ ଟିକେ ଲେସ୍ ଡିଟେଲ୍ କହିବେ। ସେଇଟା କହିଲେ କ'ଣ କି ଆପଣ ଟିକେ ଫାଷ୍ଟର ଫିଲ୍ ହେବ। ଗୋଟେ ସ୍କ୍ରିପ୍ଟକୁ କେମିତି ଆପଣ ଜଜ୍ କରିବେ, ଠିକ୍ ଅଛି। ତ ଗୋଟେ ନୂଆ ୱାର୍ଲଡ ପର୍ସପେକ୍ଟିଭ୍ ଦେଉଛି କି ସେଇଟା, ଏଇଟା ରାଇଟର ସହିତ ପର୍ସନାଲ୍ କନେକ୍ସନ୍ ଅଛି କି, ଡିଟେଲ୍ସ ସହିତ ଆଟେନସନ୍ ମିଳୁଛି କି, ଡିଟେଲ୍ସକୁ ଆଟେନସନ୍ ଦେଉଛନ୍ତି କି ରାଇଟର, ତ ସେଇଟା ଆପଣ ଭାବିବେ। ତାପରେ ପ୍ରୋମିସ୍ ଅଫ୍ the script, ସ୍କ୍ରିପ୍ଟଟା କ'ଣ ପ୍ରମିସ୍ କରୁଛି ଅଡ଼ିଏନ୍ସକୁ। ଯଦି ଏ କାହାଣୀଟା ଦେଖିବେ ଆପଣ କମ୍ପ୍ଲିଟ୍ ଷ୍ଟୋରିଟା ସରିଲା ପରେ ଆପଣମାନେ ଏଇଟା ଶିଖି ଯାଇଥିବେ। ଏକ୍ସପେକ୍ଟେସନ୍ କ'ଣ ଦେଉଛି ଇନିସିଆଲ୍ ଫ୍ୟୁ ପେଜେସ୍ରେ, ଫର୍ଷ୍ଟ 20 ପେଜେସ୍ରେ ଯଦି କାହାଣୀ ଭଲ ଅଛି ତାହେଲେ ରଖିବେ, ନହେଲେ ନାହିଁ। ଫିଡ଼ବ୍ୟାକ୍ ନେବେ, ପ୍ରମିସ୍ ରଖିବେ। ତାପରେ ପାର୍ଟ ଯଦି ଡ୍ରାଗ୍ ଫିଲ୍ ହେଉଛି ତାହେଲେ କାହିଁକି, ଯଦି ରିଦିମ୍କୁ ମିସ୍ କରୁଛି ତାହେଲେ କାହିଁକି, beginning, middle, middle end and end. ଆପଣମାନେ ନିଜର ଇଣ୍ଟରଭାଲ୍ ବାହାର କରିବେ ନିଜ ଷ୍ଟୋରିରେ। ରାଇଟର୍ସ ବ୍ଲକ୍ କ'ଣ, ଯଦି ଆପଣ ଗୋଟେ ପ୍ରୋବ୍ଲେମ୍ରେ ଷ୍ଟକ୍ ହେଇଯାଆନ୍ତି, ଆପଣମାନେ ଭାବନ୍ତି କି କ'ଣ ପାଇଁ ମୁଁ ଏ ପ୍ରୋବ୍ଲେମ୍ରେ ଷ୍ଟକ୍ ଅଛି ଆଉ ଲେଖିବାକୁ କିଛି ଆଇଡ଼ିଆ ହିଁ ମିଳୁନି, ତ ନିଜର ଯାହାକୁ ଭଲ ପାଆନ୍ତି, ଯେଉଁ କ୍ୟାରେକ୍ଟର ଭଲ ପାଆନ୍ତି, ସେ କ୍ୟାରେକ୍ଟରଟା ମାରିବା ପାଇଁ କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ଯଦି ଆପଣ ଗୋଟେ ଟ୍ୱିଷ୍ଟ କ୍ରିଏଟ୍ କରିଦେଲେ ଯେଉଁଟାକି ଆପଣ ଆଗକୁ ନେଇପାରୁନାହାନ୍ତି, ତାହେଲେ ପ୍ଲିଜ୍ ସେଇ ସିନ୍ଟାକୁ କାଟି ଦିଅନ୍ତୁ। Sacrifice for the greater cause, distract yourself, instinct over time, ଠିକ୍ ଅଛି। ଧୀରେ ଧୀରେ ଟାଇମ୍ ଗଲା ପରେ ଆପଣଙ୍କ ଇନଷ୍ଟିଙ୍କ୍ଟିଭ୍ ଆବିଲିଟିଜ୍ ବହୁତ ହାଇ ହେଇଯିବ, ବହୁତ ବଢ଼ିଯିବ, ଆଉ ଟାଇମ୍ ଆଣ୍ଡ ଡିସିପ୍ଲିନ୍ ସହିତ ଆପଣମାନେ ରାଇଟର୍ସ ବ୍ଲକ୍କୁ ଏସ୍କେପ୍ କରିପାରିବେ। ରାଇଟିଂ ପ୍ରମ୍ପ୍ଟସ୍ ଗୋଟେ ଘଣ୍ଟା ନିଶ୍ଚିତ ଭାବେ ଲେଖିବେ, ଯାହା ଇଚ୍ଛା ଲେଖନ୍ତୁ, କିନ୍ତୁ ଗୋଟେ ଘଣ୍ଟା ଦିନକୁ ତ ଲେଖିବେ ନିଶ୍ଚିତ ଭାବେ। ପ୍ଲାନ୍ ପ୍ରମ୍ପ୍ଟସ୍ କ'ଣ ଲେଖିବେ ଆଉ କାହିଁକି ଲେଖିବେ, କ'ଣ ପାଇଁ ଲେଖିବେ, ମାଇଣ୍ଡ ପାଇଁ କେମିତି ଲେଖିବେ, ସେଇଟା plan prompts, partially plan prompts, ସିଚୁଏସନ୍କୁ କେମିତି ଆପଣ ସିନ୍ ବନେଇବେ, ନିଜର ଜନରାକୁ ବୁଝିବେ। ଅନପ୍ଲାନ୍ଡ ପ୍ରମ୍ପ୍ଟସ୍, ତାପରେ ଅନପ୍ଲାନ୍ଡ ଯଦି ଅଛି ସେ ପ୍ରମ୍ପ୍ଟଟା ତାହେଲେ କ'ଣ ପାଇଁ ଅଛି, ତ କାହିଁକି ଅଛି, ସେଇଟା ଆପଣ ବୁଝିବେ। ଆପଣ ସେ ଯେଉଁ ଫିଲ୍ମଟା ଲେଖୁଛନ୍ତି ସେଇଟା ଆପଣ ତା ବିଷୟରେ ଭାବି ନାହାନ୍ତି, ବସ୍ ସେମିତି ଲେଖୁଛନ୍ତି, ତାହେଲେ ଆପଣ ସେ ସବଜେକ୍ଟଟା ଚେଞ୍ଜ କରନ୍ତୁ। ରାଇଟର କେଉଁ ବି ଜେନର ଲେଖିପାରିବ, କେଉଁ ବି ସବଜେକ୍ଟ ଲେଖିପାରିବ, ବଟ୍ ସେ ସବଜେକ୍ଟ ବିଷୟରେ ତାର ନଲେଜ ଦରକାର, ଆଇଡ଼ିଆ ଥିବା ଦରକାର। ତାପରେ କହିଛନ୍ତି ଲିରିକ୍ସ ରାଇଟିଂ ବିଷୟରେ, narrative poetry elevates the themes, ତାପରେ ଆବଷ୍ଟ୍ରାକ୍ଟ ଥଟ୍ସ, Think out of the box. ତ ସବୁବେଳେ think out of the box ମାନେ ବକ୍ସରୁ ବାହାରକୁ ଆସିକି ଭାବନ୍ତୁ କି କ'ଣ ମାନେ ଅଲଗା କ'ଣ ହେଇପାରିବ, ୟୁନିକ୍ କ'ଣ ହେଇପାରିବ, ଯେଉଁଟା ସମସ୍ତେ କରୁଛନ୍ତି ସେଇଟା ନ କରି ମୁଁ ଯେମିତି କୂପମଣ୍ଡୁକ ନ ହେଇକି କିଛି ନୂଆ କେମିତି କରିବି। Narrative poetry elevates the themes, abstract thoughts. ଗୋଟେ ଟ୍ୟୁନ୍ ଆଗ ଶୁଣିବେ, ତାପରେ କରିବେ। ଯେଉଁ ହମିଂ ଅଛି, ତାପରେ ଡମି ଭଏସ୍କୁ ୟୁଜ୍ କରି ଆପଣ ଗୋଟେ ଲେଖିବେ lyrics. Writing for a brief, for which situation you are writing, ସେ ସିଚୁଏସନ୍କୁ ମନେ ରଖିବେ କି କେଉଁ ଟାଇମ୍ ପାଇଁ ଆପଣ ଲେଖୁଛନ୍ତି। ଲାଙ୍ଗୁଏଜ୍ ଆଣ୍ଡ ଇଡ଼ିୟମ୍, ଠିକ୍ ଅଛି। ଲୋକାଲ୍ ସ୍ଲାଙ୍ଗକୁ ୟୁଜ୍ କରିବେ ବା ଲିଙ୍ଗୋକୁ ୟୁଜ୍ କରିବେ, ଯାହାଫଳରେ କି ଆପଣମାନେ ବୁଝିବେ କି ହଁ, ଏଇ ଜିନିଷଟା ଲୋକମାନେ କନେକ୍ଟ କରିବେ ଏଇ ଜିନିଷଟା ଶୁଣିଲା ପରେ। ଯେମିତିକି ଧାକଡ଼ ହେ ଧାକଡ଼ ହେ ଅସି ଧାକଡ଼ ହେ ବାପୁ ସେହତ କେ ଲିଏ ତୁ ତ ହାନିକାରକ ହେ, ସେଇଟା କ'ଣ ଲୋକାଲ୍ ସ୍ଲାଙ୍ଗ ବା ଲୋକାଲ୍ ଲିଙ୍ଗୋକୁ ୟୁଜ୍ କଲେ ଦଙ୍ଗଲରେ। କନଷ୍ଟ୍ରେଣ୍ଟ କ'ଣ ଥିଲା? ଟେକ୍ ଏ ଟ୍ୟୁନ୍, ଗୋଟେ ଟ୍ୟୁନ୍କୁ ନେବେ, ତାପରେ ତାକୁ ଚେଞ୍ଜ କରିବେ ସିଚୁଏସନ୍, ତାପରେ ତାକୁ ସଙ୍ଗ ଲେଖିବେ। ଆପଣମାନେ ଗୋଟେ ଟ୍ୟୁନ୍ ନେବେ, ସିଚୁଏସନ୍ ଚେଞ୍ଜ କରିବେ, ଖୁସି ଲାଗୁଛି ନାଟୁ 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 ବୀର ନାଟୁ, ଦୁଃଖ ଲାଗୁଛି ନାଟୁ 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 ନାଟୁ, ଏମିତି ମାନେ ଦୁଃଖ କେମିତି ଲାଗିଲେ କେମିତି କରିବେ। ଗ୍ରାଫିକାଲ ନୋଭେଲ ରାଇଟିଂ, ତା ବିଷୟରେ କହିଛନ୍ତି କି ଡିସାଇଡ଼୍ କରିବେ ଷ୍ଟାଇଲ୍ କ'ଣ ଅଛି ସେ ନୋଭେଲର, POV କ'ଣ ଅଛି, ପଏଣ୍ଟ ଅଫ୍ ଭ୍ୟୁ କ'ଣ ଅଛି ସେ କ୍ୟାରେକ୍ଟର, ଆଣ୍ଡ ଇଲଷ୍ଟ୍ରେଟର କ'ଣ ପଏଣ୍ଟ ଅଫ୍ ଭ୍ୟୁ ଅଛି, ତାପରେ ଷ୍ଟାଇଲ୍ ଅଫ୍ ଇଲଷ୍ଟ୍ରେଟର କ'ଣ ଅଛି, ସେ କେଉଁ ଟାଇପ୍ର ସେ ଇଲଷ୍ଟ୍ରେଟର କେଉଁ ଟାଇପ୍ର ପୂର୍ବରୁ ବନେଇଛନ୍ତି ସେଇଟା ମନେ ରଖିବେ। ତାପରେ ଦେଖିବେ ଯଦି 2D art ଅଛି ତାହେଲେ 2D ବି ଯିବେ, ଯଦି 3D ଅଛି ତାହେଲେ 3D art ଯିବେ, ଯେଉଁଟା ଆପଣଙ୍କ ଇଚ୍ଛା ଆପଣ କରିବେ। Outline of the short story ହିସାବରେ ଆପଣମାନେ ଡିସାଇଡ଼୍ କରିବେ। ଏପିସୋଡ଼ରୁ ସିନ୍ ବନେଇବେ, ସିନ୍ରୁ ପେଜ୍ ବନେଇବେ, ଠିକ୍ ଅଛି। ତାପରେ ଏଇଟା ହେଲା କ୍ରିଏଟ୍ ଏପିସୋଡ଼୍ସ ଫ୍ରମ୍ ଆଉଟଲାଇନ୍, ଆଉଟଲାଇନ୍ରୁ ଏପିସୋଡ଼ ବନା ହେବ। ତାପରେ ଗୋଟେ ପେଜ୍ ହେଲା ଗୋଟେ ୟୁନିଟ୍ ଅଫ୍ ମେଜରମେଣ୍ଟ। ଟେକ୍ସଟକୁ ଆପଣମାନେ ସାଉଣ୍ଡ ହିସାବରେ ୟୁଜ୍ କରିପାରିବେ ଗ୍ରାଫିକ୍ ନୋଭେଲ୍ସରେ। ଭି ଫର୍ ଭେଣ୍ଡେଟା, ଓଲ୍ଡ ବୟ, ଏଗୁଡ଼ା ସବୁ ଭଲ ଭଲ graphic novels. Blue is the warmest colour and Snowpiercer. ତାପରେ can change the dialogues, ଆପଣ ଡାଇଲଗ୍ ଚେଞ୍ଜ ବି କରିପାରିବେ। Little loss of transmission of ideas, ଆଇଡ଼ିଆର transmission ଟିକେ ଲସ୍ ବି ହେଇପାରିବ, but still outline to graphic novel ଏଇଟା ଆପଣମାନେ ଇଜିଲି କରିପାରିବେ। ନାରେଟିଭ୍ ସବୁବେଳେ ଲାଙ୍ଗୁଏଜ୍ ପୂର୍ବରୁ ଆସିଥିଲା। ଆମେ ସବୁବେଳେ ନାରେଟିଭ୍ ସେ ଚାଲିଥାଉ କି ହଁ ଏଇଟା ଏମିତି ହେଇଥିଲା, ବାଘକୁ କେମିତି ମରାଯାଏ, ବାଘ ହରିଣକୁ କେମିତି ମାରୁଥିଲା, ତ ଏଇଭଳିଆ କଥାଟି ଆମେ ଆଗରୁ ନାରେଟିଭ୍ରୁ ଶୁଣିଥାଉ। We are our narratives and narratives are us and that's why we tell stories. ଆମେ ଆମ narratives and narratives ଆମେ ନିଜେ ଏବଂ ସେଥିପାଇଁ ଆମେ କାହାଣୀ କହିଥାଉ, ଠିକ୍ ଅଛି। ତ ତାପରେ କ୍ଲୋଜିଂ କେମିତି କ୍ଲୋଜ୍ କରିବେ? Everything has to make sense in cinema. Three magical words, the curtains open. ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର complete course about screenplay writing. ତ ବର୍ତ୍ତମାନ ଏଇ କୋର୍ସଟି ମୁଁ କରିଥିଲି ବରୁଣ ଗ୍ରୋଭରଙ୍କ ଠାରୁ। ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମାନେ ଆଶୀର୍ବାଦ ଥିଲେ ଆମେ ଆଗକୁ ବଢ଼ିପାରିବୁ। ସୋ ଏଇ ଯେଉଁ କୋର୍ସଟା ଥିଲା, ଯାହା ବି ମୁଁ ଶିଖିଲି ଆପଣଙ୍କୁ ବୁଝେଇଲି, ତ ଏଇଟା ଜଷ୍ଟ ଗୋଟେ ଥିଓରି ଥିଲା କି କାହିଁକି କ'ଣ କେମିତି ତା ବିଷୟରେ ଆମେ ବୁଝିଲେ, ବଟ୍ ପ୍ରପରଲି ରାଇଟିଂ କେମିତି କରିବା ତା ବିଷୟରେ ଆମେ ଆଗକୁ ଅଲଗା ମୁଭିଜ୍ରେ ବୁଝିବା। ସୋ I Hope କି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ, ତ please like and subscribe to Ashish Odia Reviews. ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବଂ ଆପଣ ଯଦି ନୋଟ୍ସ ଦରକାର ତାହେଲେ ପ୍ଲିଜ୍ ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ, ଆମେ ସିନେପ୍ରେମୀ PDF notes ଆପଣଙ୍କୁ ପଠାଇଦେବି। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।